ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରିୟମ୍ବଦା ଟ୍ୟୁଟୋରିଆଲ୍, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ। ହେଲା ତ ଚାଲନ୍ତୁ ଆଜି ପୁଣି ଗୋଟେ ସେସନ୍ ଷ୍ଟାର୍ଟ କରିବା, ଯେଉଁଥିରେ କି ଆମେ ମିକ୍ସ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି କେବଳ ଆମର ଯଦି କହିବି SI କିମ୍ବା RI ସେଇମାନଙ୍କ ପାଇଁ ନୁହଁ, ଯେଉଁମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ୍ ଯାହା ବି ଦେଉଛନ୍ତି, ଯେମିତି ଆମର CGL ହେଇଗଲା, CHSL ହେଇଗଲା, ସବୁ ଏକ୍ଜାମ୍ ପାଇଁ, ଆମର ଯଦି କହିବି PO ହେଇଗଲା, ଯାହା ବି ଆସୁଛି, ଆମର ଜେଲ୍ ୱାର୍ଡ଼ର ହେଲା, ଯାହା ବି ସବୁ ରହିବ, ସବୁ ଏକ୍ଜାମ୍ ଥ୍ରୋରୁ ଆସୁଥିବ। ହେଲା ତ ଯେଉଁଟାକି ସବୁଥିରେ ରିଲେଟ୍ ହେଉଥିବ। ଯଦି ମେନଲି ତ କହିବି CGL, CHSL ଯେଉଁମାନେ ଦେଉଛନ୍ତି ପିଲାମାନେ, ସେଇମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଥିବ। କ'ଣ ପାଇଁ ନା ସେଇଥିରେ ଏମିତି ଟାଇପ୍ର କୋଶ୍ଚିନ୍ ଆସେ, ଦେଖିଥିବେ ସମସ୍ତେ, ହେଲା କି ରିଜନିଂର 25ଟା 30ଟା କୋଶ୍ଚିନ୍ ଆସିଥାଏ, ଯେଉଁଥିରେ କି ଏମିତି ଟାଇପ୍ର ହିଁ କୋଶ୍ଚିନ୍ ରହିଥାଏ, ଯେଉଁଟାକି ଆମର ଟିକେ ଡିଫିକଲ୍ଟ ଥିବ। ହେଲା, ଆଉ କିଛିଟା ଇଜି ମଧ୍ୟ ଦେଇଥିବ। କ'ଣ ପାଇଁ ନା ଜାଣିକି ସେ ଭିତରେ ଲୁଚେଇକି ଦେଇଥିବ, କିଛିଟା ଡିଫିକଲ୍ଟ, କିଛିଟା ଇଜି ଥିବ। ତ ଆଜି ମଧ୍ୟ କୋଶ୍ଚିନ୍ ସେସନ୍ଟା ଆମର ସେମିତି ଥିବ, ଯେଉଁଥିରେ କି ଆମେ କହିବା କ'ଣ ନା ଇଜି ଟୁ ନେଇକି ମଡରେଟ୍ ନେଇକି ହାର୍ଡ଼ ଲେଭେଲ୍ ଯାଏଁ ଆମର କୋଶ୍ଚିନ୍ ଥିବ, ସବୁ ଲେଭେଲ୍ କୋଶ୍ଚିନ୍ ଆମେ ଦେଖିବାକୁ ପାଇବା। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆସିଲା ଆମର କେତେ ଡେ ନମ୍ବର 24 ଥିଲା। ତ ଆମେ କହିପାରିବା ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବି କି ଯେକୌଣସି ପିଲାମାନେ, ଯେଉଁ ପିଲାମାନେ ବି ଆମର କ'ଣ କହିବି ନା PO ଆଉ ଜେ ଆଗକୁ ଆସିବାର ଅଛି ପୋଷ୍ଟ, ତ ତାରି ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ଆମର ବେଚ୍ ଲଞ୍ଚ ହେଇଛି ଅଗଷ୍ଟ 15 ଠାରୁ, ଏବେ ପିଲା ଜଏନିଂ ଚାଲିଛନ୍ତି। ହେଲା କି ଆମେ କହିପାରିବା ଏବେ ପିଲାମାନେ କ'ଣ କରୁଛନ୍ତି ନା ଜଏନ୍। କ'ଣ ପାଇଁ ନା ବିନା ପିଲା ଯଦି ନଥିବେ କାହାକୁ ପଢ଼େଇବାର ଅଛି? ପ୍ରଥମେ ପିଲା ଜଏନ୍ ହୁଅନ୍ତୁ, ତାପରେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ତ ଆମେ କହିପାରିବା ପାଖାପାଖି ଇଏ ସେପ୍ଟେମ୍ବରରୁ ଷ୍ଟାର୍ଟ ହେବ ମେ ବି କ୍ଲାସ୍। ହେଲା ତ ଆମେ କହିପାରିବା ପିଲା ଆଉ 15 ଦିନ ସମୟ ଦିଆହେଲା, ସେତିକି ଦିନ ଭିତରେ କ'ଣ ନା ପିଲା ଜଏନ୍ କରିପାରିବେ। ଠିକ୍ ଅଛି, ତ ଆମେ କହିପାରିବା ସେତିକି ଦିନ ଭିତରେ ପିଲା ଯେତେବେଳେ ଜଏନ୍ କରିବେ, ତ ସେଇଥିରୁ ଆମର କ'ଣ ନା କ୍ଲାସ୍ ଆମର ଷ୍ଟାର୍ଟ ହେଇଯିବ କଣ୍ଟିନ୍ୟୁସଲି। ହେଲା, ଆଉ ୟାର ପ୍ରାଇସ୍ କେତେ ଅଛି ଦେଖିପାରୁଥିବେ, 1099। ଠିକ୍ ଅଛି, କେତେ ପ୍ରାଇସ୍ ଅଛି? 1099। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଏଇଥିରେ ଦେଖ ସବୁ ଜିନିଷ ପାଇପାରିବେ, ଲାଇଭ୍ କ୍ଲାସ୍, ରେକର୍ଡ଼ ଭିଡ଼ିଓ ହେଲା, ମକ୍ ଟେଷ୍ଟ ହେଇଗଲା, ସବୁ ଜିନିଷ ୟା ଭିତରେ ଇନକ୍ଲୁଡ଼ ହେଇକି ଥିବ। ଏମିତି ନୁହଁ କି କେବଳ ଖାଲି ବେଚ୍ଟା ନେବି, ପରେ ମକ୍ ଟେଷ୍ଟ ଅଲଗା ରହିବ, ପରେ ସବୁ ଜିନିଷ ଅଲଗା ଥିବ, ସେମିତି ନୁହଁ, ସବୁ ଜିନିଷ ଗୋଟେ। ୟାର ନାଁ ଦିଆହେଇଛି ପିଲାମାନେ ଦେଖ, କର୍ତ୍ତବ୍ୟ 2.0। ପୂର୍ବରୁ ଆସିଥିଲା ଗୋଟେ କର୍ତ୍ତବ୍ୟ, ଇଏ 2.0। ଯଦି କହିବି ସ୍ପେଶାଲ କାହା ପାଇଁ? PO ଆଉ ଜେ ପାଇଁ। ହେଲା, ଚାଲନ୍ତୁ ଆଜିର ସେସନକୁ ଆମେ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ କୋଶ୍ଚିନ୍ସ ଦିଆହେଇଛି। ପ୍ରଥମ କୋଶ୍ଚିନ୍ ଚାଲ ପଢ଼ିଦିଅ ସମସ୍ତେ, ଦେଖିବା କ'ଣ କହୁଛି କି ଇଫ୍ ଯଦି ରେଟ୍କୁ ଆମେ କହିପାରିବା 13, ଠିକ୍ ଅଛି, ରେଟ୍କୁ ମୁଁ କହିଲି କେତେ ନା 13। ଠିକ୍ ଅଛି, ଆମେ ଦେଖିବା 13 କେମିତି କହିଲା, ଆମେ ଟିକେ ଦେଖିବାର ଅଛି। ଆମେ କହିପାରିବା ଏଠି ଲେଖା ହେଇଛି ରେଟ୍ ଇକ୍ୱାଲ୍ ଟୁ କେତେ ଅଛି ଆମର 13। ଠିକ୍ ଅଛି, ତ ଏଇଠି ଦେଖ ପିଲାମାନେ, ଯଦି ନର୍ମାଲି ଆମେ ପ୍ଲେସ୍ ଭ୍ୟାଲ୍ୟୁକୁ ହିଁ ଦେଖିବା, ନର୍ମାଲି ତାର ପ୍ଲେସ୍ ଭ୍ୟାଲ୍ୟୁ ଯଦି ମୁଁ ଦେଖେଇବି, ତ ଏଥିରେ ପ୍ଲେସ୍ ଭ୍ୟାଲ୍ୟୁ ଯଦି ମୁଁ କହିବି ତ ଆର୍ ହିଁ ତାର ପ୍ଲେସ୍ ଭ୍ୟାଲ୍ୟୁ କେତେ? 18, 18 18କୁ ଡିନୋଟ୍ କରେ। ତ ଦେଖ 13ରୁ 18 ବଡ଼ ହେଇଗଲା, ତ କେମିତି ହେଇଥିବ? ମାନେ ଇଏ କିଛି ଗୋଟେ କମେଇକି ଦେଇଥିବ, କିଛି ଗୋଟେ ଏଥିରେ କମିକି ଥିବ। ତ ମୁଁ କହିବି ପ୍ରଥମେ ତ ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ଯଦି ମୁଁ ମିଶେଇବି, ଇଏ ଆସିଲା ଏର ପ୍ଲେସ୍ ଭ୍ୟାଲ୍ୟୁ ହେଲା 1, ଟିର ଆସିଗଲା କେତେ ନା 20। ତ 20 ଆଉ 18 ଯଦି ମିଶେଇବି, 20 ଆସିଲା ଇଏ ଆମର କେତେ ନା 38, ଆଉ 1 ମିଶେଇଲେ 39, ଟୋଟାଲ୍ ଆସିଲା କେତେ 39। ୟାକୁ କ'ଣ କରିବି ଯେ 13 ହେବ? କ'ଣ କରିବି ଯେ 13 ହେବ ନା ପିଲାମାନେ ଜାଣିଛନ୍ତି, ଏଠି ଯଦି ଆମେ ଡିଭାଇଡେଡ଼ 3 କରିବା ତାହେଲେ ହେବ କେତେ ଆମର ନା 13। ଠିକ୍ ଅଛି, ତାହେଲେ କେତେ ହେବ ନା 13 ଆସିଯିବ, ଯେଉଁଟାକି ଏଥିରେ ଗିଭେନ୍ ଅଛି। ହେଲା, ଏଠି ଦେଖିବା ଡିକ୍ ଲେଖା ହେଇଛି DICK, ତାର କୋଡ଼୍ କେମିତି? ଯଦି ମୁଁ କହିବି ଡିର କେତେ ଆସିଗଲା 4, ଆଇର କେତେ ହେବ 9, ସିର କେତେ ଆସିବ 3, ଆଉ କେର ଆସିବ କେତେ 11। ମୁଁ କହିବି 11 ଆଉ 9 ମିଶିଲେ 20, ଆଉ 4 3 ମିଶିଲେ 7, ତ ଲେଖା ହେଇଛି କେତେ 27। ଏଠି ବାଇ କେତେ ପିଲାମାନେ ଦେଖ, ଇଏ କିଛି ଅଲଗା ଗୋଟେ ଦିଆହେଇଛି କି କିଛି ଗୋଟେ ଅଲଗା ଫର୍ମେସନ୍ ଦିଆହେଇଛି? କ'ଣ ଲେଖା ହେଇଛି ନା 27 ଡିଭାଇଡେଡ଼ ବାଇ 4 ଲେଖା ହେଇଛି। 4ଟା ପୁଣି ଆସିଲା କେଉଁଠୁ? ମୁଁ ଯଦି 3ରେ କାଟିଥାନ୍ତି ତ 9 3 27, 9 ଆସିଥାନ୍ତା ଆନ୍ସର୍। ତ ଏଠି 4 କ'ଣ ପାଇଁ ହେଲା? ଏଇଟା ଜାଣିବାର ଅଛି କି 4ଟା କ'ଣ ପାଇଁ ହେଲା। କ'ଣ ପାଇଁ ହେଲା ଦେଖ ନା, ଏଇଥିରେ ରେଟ୍ରେ ଆମର ଆଲଫାବେଟ୍ ସଂଖ୍ୟା 3ଟା, ସେଥିପାଇଁ ଆମେ 3ରେ ହରଣ କଲେ। ଏଥିରେ ଆମର ଯଦି କହିବି ଆଲଫାବେଟ୍ ସଂଖ୍ୟା 4ଟା, ତ ମୁଁ 4ରେ ହରଣ କଲି, ତ 4ରେ 27 କଟିବାର ଚାନ୍ସ ନାହିଁ। ହେଲା, ତ ଆମେ କହିବା ଯେମିତିକୁ ସେମିତି ଫର୍ମାଟ୍ ଆମେ ଲେଖିଦେଲେ, ଏଇ ଜିନିଷ କୁହାହେଇଛି। ତ ଠିକ୍ ସେଇଭଳିଆ ଗ୍ରାଫକୁ କ'ଣ ହେବ? ତ ଆମେ କହିବା ଗ୍ରାଫର କ'ଣ ହେବ? ଲେଖା ହେଇଛି ଗ୍ରାଫ, ୟାର କ'ଣ ହେବ ଆନ୍ସର୍ ଦେଖିବା। ତ ମୁଁ କହିବି ଦେଖ ଇଏ ଆସିଲା 18, ନର୍ମାଲି କହିଲି 7 ପ୍ଲସ୍ 18 ପ୍ଲସ୍ 1 ଆଉ ପ୍ଲସ୍ 2। ତ କହିବି 18 7 ମିଶିଲେ 25, ଇଏ 26 27 28, 28। କେତେଟା ଆଲଫାବେଟ୍ ଅଛି? 4ଟା। ତ ମୁଁ କହିବି ବାଇ 4, ତ କେତେ ଆସିବ ନା 4 7 28। ତ 7 କେଉଁଥିରେ ଅଛି? ଅପସନ୍ ବିରେ। ଅପସନ୍ ବିରେ ଆସିଲା ଆନ୍ସର୍, ଅପସନ୍ ବି ସମସ୍ତଙ୍କୁ ଆସିଲା ଟି, ବହୁତ ବଢ଼ିଆ, ଭେରି ଗୁଡ଼୍। ହେଲା, ତ ଆମେ କହିପାରିବା ଅପସନ୍ ବି ହେଉଛି ତାର କରେକ୍ଟ ଆନ୍ସର୍। ଚାଲ ନେକ୍ସଟ ଦେଖିବା ସେକେଣ୍ଡ କ୍ୱେଶ୍ଚିନ୍। ଇଏ ଗୋଟେ କୋଡ଼ିଂରେ ଦିଆହେଲା, କ'ଣ କହିଲା? ଇଫ୍ ବୟକୁ ଆମେ ଲେଖିବା 51, ଗାର୍ଲକୁ ଆମେ ଲେଖିବା 58, ଡୋମେନ୍କୁ ଆମେ କେତେ ଲେଖିବା? ଠିକ୍ ଅଛି, ମୁଁ ଦେଖିବି କି ଯଦି ଆମେ ବୟକୁ ଲେଖିବା ତ କେମିତି ଲେଖିବା। ବୟକୁ ଯଦି ମୁଁ ଲେଖିବି 51 ଲେଖା ହେଇଛି, ହେଲା, ତ କହିବି ଏବେ ଠିକ୍ ସେଇଭଳିଆ ଆମେ ପ୍ଲେସ୍ ଭ୍ୟାଲ୍ୟୁ ଦେଖିବା। ନର୍ମାଲି ୟାର ହେଇଗଲା 2, ୟାର ଆସିବ ଆମର 15, ଇଏ ଆସିବ ଆମର 25।
ତ 25 5 ଆସିଲା କେତେ? 30, 10, 40। ଇଏ ସେ ଟୋଟାଲ୍ ଯଦି ସମସ୍ତଙ୍କୁ ମିଶେଇବି ଆସୁଛି କେତେ ନା 42। 42ରୁ ଇଏ କେତେ ଅଧିକା ଅଛି ପିଲାମାନେ କହିଲ ଦେଖିବା, କେତେ ଅଧିକା ଅଛି? କେତେ ଅଛି କୁହ? ଆମେ କହିପାରିବା କେତେ ଅଧିକା ଅଛି ନା 9 ଅଧିକା ଅଛି, +9 ହେଇଛି। ଏଇଟା ଆସିଲା କେଉଁଠୁ ସେଇଟା ବି ଜାଣିବା, ହେଲା ଜାଣିବା, ଧୀରେ ଧୀରେ ଜାଣିବା। ତାପରେ ଗାର୍ଲକୁ ମୁଁ ଚେକ୍ କରିବି ସେଥିରେ +9 ହେଇଛି କି ନାହିଁ। ମୁଁ କହିବି ଗାର୍ଲ ଯଦି କହିବି GIR ଆଉ L, ଠିକ୍ ଅଛି, ସେ ଆସିଲା 7 + 9 + 18 ଆଉ +12, ଠିକ୍ ଅଛି। ତ କହିବି 12 ଆଉ 8 ମିଶିଲେ କେତେ ଆସିଲା? 30। 30 ଆଉ 9 7 ଆସିଲା କେତେ ଆମର? 16। 30 ଆଉ 16 ମିଶାଅ କେତେ ଆସିବ? 30 ଆଉ 16 ମିଶିଲେ କେତେ ଆସିଲା? 46, ଠିକ୍ ଅଛି, 46 ଆସିଗଲା, ହେଲା କି? ତ ଏତିକି ଯେତେବେଳେ ଆସିଗଲା ଆମେ କହିପାରିବା 46ରେ କେତେ ମିଶେଇବି। ୟାର କୋଡ଼୍ କେତେ ଦିଆହେଇଛି? 58 ଦିଆହେଇଛି, 58 ଦିଆହେଇଛି। ତ କହିବି 58, 46ରୁ 58 ଇଏ କେତେର ଡିଫରେନ୍ସ ନା 12 ଡିଫରେନ୍ସ। ତ ମୋତେ କୁହ ପିଲାମାନେ ଏତେ ଭେଦଭାବ କ'ଣ ପାଇଁ? ଏଠି 9 ଆସିଲା, ଏଠି 12 ଆସିଲା, ଚେଞ୍ଜ କ'ଣ ପାଇଁ ହେଲା? ଚେଞ୍ଜ ଏଇଥିପାଇଁ ହେଲା କି ଏଇଥିରେ ଯଦି କହିବି ଦେଖ ଏଇଠି କେତେଟା ଆଲଫାବେଟ୍ ଅଛି, ଠିକ୍ ସେଇଭଳିଆ ମୁଁ ମନେ ପକେଇବି କେତେଟା ଆଲଫାବେଟ୍ ଅଛି ନା ଏଇଠି 3ଟା ଆଲଫାବେଟ୍ ଅଛି, ହେଲା। ଯେଉଁଥିରେ ଆମେ କହିପାରିବା ବୟରେ କେତେଟା ଆଲଫାବେଟ୍ ସଂଖ୍ୟା, ଆଲଫାବେଟ୍ କେତେଟା ଅଛି ନା ପିଲାମାନେ 3ଟା ଅଛି, ଆଉ ସେଇ 3ରେ କେତେ ନା 3 ଗୁଣନ କଲି ତ ଆସିଲା କେତେ? 9, ଠିକ୍ ଅଛି। ମୁଁ କହିବି ଗାର୍ଲରେ କେତେଟା ଆଲଫାବେଟ୍ ନା ଏଇଠି ପିଲାମାନେ କହିବେ ସାର୍ ଏଥିରେ 4ଟା ଆଲଫାବେଟ୍, ତ 4 ବି 3 ଗୁଣନ କରିବି ତ ଆସିବ କେତେ? 12, ଯେଉଁଟାକି ଆମକୁ ଗିଭେନ୍ ଅଛି, ଦିଆହେଇଛି। ଏବେ ଆସିଲା ଲଜିକ୍ ମିଳିଲା। ଏବେ ଦେଖିବା ଡୋମେନ୍ ପାଇଁ କ'ଣ ହେବ। ଡୋମେନ୍ର ଯଦି ଟୋଟାଲ୍ ସମ୍ କରିବି କେତେ ଆସିବ? ମୁଁ କହିବି ଆସିଲା ଡି, ଲେଖିବା କିଛି ଦରକାର ନାହିଁ, ମୁଁ କହିବି ଡାଇରେକ୍ଟ ତାଙ୍କର ପ୍ଲେସ୍ ଭ୍ୟାଲୁ ଲେଖ। 4 ଆସିଗଲା, 15, ତାପରେ ଆସିବ 13, ତାପରେ ଆସିଲା 1, ତାପରେ ଆସିଲା ଆମର 9, ତାପରେ ଆସିଲା 14, ଠିକ୍ ଅଛି। ସମସ୍ତଙ୍କୁ ଏବେ ମିଶାଅ, ମୁଁ ଯଦି କହିବି ସମସ୍ତଙ୍କୁ ମିଶେଇବି, ଠିକ୍ ଅଛି। ଇଏ ଯଦି କହିବି 14 ଆଉ 1 ଆସିଲେ 15, 15 15 30, ଠିକ୍ ଅଛି। ତାପରେ କିଏ ଆସିବ? 13 ଯଦି କହିବି 13 4 ମିଶିଲେ ଆସିଲା 17, 17ରେ 9 ମିଶିଲେ କେତେ ଆସିଲା? 26। ମୁଁ କହିବି ଆସିଲା କେତେ? 26, ଠିକ୍ ଅଛି। ତ ଆସିବ କେତେ ଟୋଟାଲ୍? 56 ଆସିଗଲା, ମିଶେଇଲି। ଏବେ ଏଇଥିରେ ଆମେ କେତେ ଏଡ଼୍ କରିବା? ତ ମୁଁ କହିବି ଏଇଠି ଆଲଫାବେଟ୍ ସଂଖ୍ୟା କେତେଟା ଅଛି? 6ଟା ଅଛି, 6ଟା ଅଛି ନା? ମୁଁ କହିବି 6ରେ କେତେ ଗୁଣନ ହେବ ନା ପିଲାମାନେ କହିବେ ସାର୍ 3 ଗୁଣନ ହେବ, ତ 6 3 18, ଇଏ ଆସିଲା 18, 18 ଏଡ଼୍ କରିବା। 8 6 14 4, 4 ଅପସନ୍ ଚେକ୍ କର କେଉଁ ଦୁଇଟା ଜାଗାରେ ଅଛି, ଠିକ୍ ଅଛି। 8 6 14 4 1 ରହିଲା, ଇଏ ଆସିଲା 74, କେଉଁ ଜାଗାରେ ଅଛି? ଅପସନ୍ ଏ। ତ ଆମେ କହିପାରିବା କି ଅପସନ୍ ଏ, ଇଏ ଆସିଲା କୋଡ଼ିଂରେ କ୍ୱେଶ୍ଚିନ୍, ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍। କେତେ ଆସିଲା? 74 ହେବ, 74 ହେବ। ଚલો ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ଯେଉଁଟା ନିହାତି ଇମ୍ପୋର୍ଟାଣ୍ଟ ଥିବ ଆମର ଯଦି କହିବି ଏକ୍ଜାମ୍ ପାଇଁ, ଏଇସବୁ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ କହିପାରିବା କି କନକ୍ଲୁଜନ୍ ହେଲା, ଆଜମ୍ପସନ୍ସ ହେଲା, ଏଇସବୁ ଏବେ ଯଦି କହିବି ଏକ୍ଜାମ୍ରେ ବହୁତ ସାରା ଆମର ନର୍ମାଲି କ୍ୱେଶ୍ଚିନ୍ରେ ଦେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ହେଲା କି? ଇଏ ତ ଯଦି କହିବି ଆଉ ଟିକେ ଅଲଗା ଲେଭେଲ୍ SSC ଯାଏଁ ଯିବ କିଛି ନାହିଁ, ସେଥିରେ ବି ପାଇପାରିବ, ଲେଖା ହେଇଛି। ସେଥିରେ ମଧ୍ୟ ଆମେ ଦେଖିପାରିବା କି SI, RI, ARI, Amin, SFS, ତା ସହିତ CHSL, CGL, SI, MTS, GD ଯାହା କହିବ ସେଇଥିରେ ସବୁ ଜିନିଷ ଥିବ। କ'ଣ ପାଇଁ GDରେ ବି ତ ଏସବୁ ଆସେ, ହେଲା, ସବୁ ଜିନିଷରେ ଆସିବ। ତ ପ୍ରଥମେ ପଢ଼ିବା ଷ୍ଟେଟମେଣ୍ଟ। କ'ଣ କହୁଛି ଷ୍ଟେଟମେଣ୍ଟରେ ନା ଅଲ୍ ବୁକ୍ସ ଆର୍ କପିଜ୍। ତ ଆମେ କହିପାରିବା ଯେତେ ବି ସବୁ ବୁକ୍ ଅଛି, ମୁଁ ଲେଖିବି ବୁକ୍ସ, ହେଲା, ସବୁ ବୁକ୍ ଗୁଡ଼ା କ'ଣ ନା କପି, ହେଲା। ତାପରେ କ'ଣ କହିଲା? No copy is a pen, କପିର କୌଣସି ଅଂଶ ପେନ୍ରେ ନାହିଁ। ତ ଇଏ ଆସିଲା ପେନ୍ ଅଲଗା, ଇଏ ହେଇଗଲା ଡିଫରେଣ୍ଟ ଟୋଟାଲ୍। ତାପରେ ଆଉ କ'ଣ କହିଲା ନା some erasers are book. Book କୁଆଡ଼େ ଗଲା ନା ଏଇଟା। ମୁଁ କହିବି ଇରେଜର୍ସ ଆର୍ ବୁକ୍ କହିବି, ତ ଯଦି କହିବି ଇଏ ଆସିଗଲା ଆମର କ'ଣ ଥିବ, ୟାକୁ ଟିକେ ଅଲଗା କରିବା, ହେଲା, ଇଏ ଆସିଗଲା ଆମର ଇରେଜର୍, ଠିକ୍ ଅଛି, ଇଏ ଆସିଲା ଆମର ଇରେଜର୍ସ, ଠିକ୍ ଅଛି। ତ କିଛିଟା ଇରେଜର୍ ଆମର ବୁକ୍ ବୋଲି କହୁଛି। ଆଉ ଗୋଟେ ଏଥିରେ ଆଉ ଗୋଟେ ଜିନିଷ ବି ଆସେ କି ମୁଁ କହିବି ଏଇ ଇରେଜରଟା ଟୋଟାଲ୍ ବୁକ୍ ଭିତରେ ବି ଆମେ ଯଦି କହିବି କପି ଭିତରେ ବି ଆସିପାରିବ। ଏଇଟାକୁ ଯଦି ମୁଁ ଇରେଜର ବି ନେଇପାରିବି, ମାନିକି ନେଇପାରିବା ଯେତେବେଳେ ତା ଉପରେ ଆମେ କ'ଣ କହିବା ଆନ୍ସର୍ ସେମିତି ଆସିଥିବ। ତ ଦେଖିବା କନକ୍ଲୁଜନ୍ କ'ଣ କହୁଛି ନା ସମ୍ କପିଜ୍ ଆର୍ ଇରେଜର। ମୋତେ କୁହ କିଛିଟା କପି ଆମର ଇରେଜର ହେବ କି ନାହିଁ? ହେବ। କ'ଣ ପାଇଁ ଆମେ ଜାଣିଛେ ଏଇ ପାର୍ଟଟା ଆମର ଦେଖ କପି ଆଉ ଇରେଜର ମିଶିକି ଅଛି, ତ କପି ଇରେଜର ହେଇପାରିବ, ଇଏ ଠିକ୍ ଅଛି। Second, some pens are book, some pens are book. ମୁଁ କହିବି ପେନ୍ କୁଆଡ଼େ ଗଲା? ପେନ୍ ଆଉ ଇଏ ଦେଖ ବୁକ୍, ଦୁଇଟାକ ହେଇପାରିବ କି? ନୁହଁ, କେବେ ବି ହେଇପାରିବନି। ତାମାନେ ଇଏ ସିଧାସଳଖ ଭୁଲ ହେଲା। ଥାର୍ଡ଼କୁ ଦେଖିବା, no eraser is a pen, no eraser is a pen. Eraser ଆଉ ପେନ୍ର କୌଣସି ଷ୍ଟେଟମେଣ୍ଟ ଡାଇରେକ୍ଟଲି ଦିଆ ହେଇନି, ତାମାନେ ୟାକୁ ଆମେ କହିପାରିବା ନାହିଁ। ତ କେଉଁଟା ଠିକ୍ ହେଲା ନା only conclusion 1, option C ହେବ କରେକ୍ଟ ଆନ୍ସର୍। କେଉଁଟା ହେବ? ଅପସନ୍ ସି ହେଇଯିବ ତାର କରେକ୍ଟ ଆନ୍ସର୍ ହେଲା। ଚલો ନେକ୍ସଟ ଦେଖିବା ନମ୍ବର 4। ଦେଖ ବଢ଼ିଆ କ୍ୱେଶ୍ଚିନ୍ଟା ଦିଆହେଇଛି। ଯଦି କହିବି ୟଷ୍ଟରଡେ, ୟଷ୍ଟରଡେ ପରେ କ'ଣ ଥାଏ ନା ଟୁଡେ, ଟୁଡେକୁ ଛାଡ଼ିକି ଟୁମୋରୋ, ଦିଆହେଇଛି। ତ ମାର୍ଚ୍ଚ ପରେ କିଏ ଆସିବ? ଏପ୍ରିଲ। ତାକୁ ଛାଡ଼ିକି କିଏ ଆସିବ ଏଠି ନା ମେ। ତ ଆନ୍ସର୍ କିଏ ଥିବ? ମେ। ତ ଅପସନ୍ ସି ଆନ୍ସର୍। ଦେଖ, ମେ ଆସିଗଲା। ପଚାରିଛି ଯଦି ଏଇ ଦୁଇଟା ପେୟାର ଯେଉଁ ଟାଇପ୍ର ରିଲେଟ୍, ଆମକୁ ଠିକ୍ ସେଇ ଟାଇପ୍ର ରିଲେସନ୍ ଆକୁ ବଢ଼େଇକି ନେବାର ଅଛି, ହେଲା। ତ କହିବି ଦେଖ, ୟଷ୍ଟରଡେ ମାନେ ଗଲା କାଲି, ଇଏ ଟୁଡେ ମାନେ ଆଜି, ହେଲା, ଇଏ ଆସନ୍ତାକାଲି। ତ କହିବି ଗୋଟେ ଟୁଡେକୁ ଛାଡ଼ିକି ଆଗ ପଛ ସବୁ କୁହାହେଇଛି। ମୁଁ କହିବି ମାର୍ଚ୍ଚ, ମାର୍ଚ୍ଚ ପରେ ଏପ୍ରିଲ, ଏପ୍ରିଲ ପରେ ଆସିବ ମେ, ଆଉ ମେର ଅପସନ୍ ଅଛି, ଦିଆହେଇଛି, ହେଲା। ଚାଲ ନେକ୍ସଟ ଦେଖିବା। ବଢ଼ିଆ ବଢ଼ିଆ କୋଶ୍ଚିନ୍ ଅଛି, ଗୋଟେ ଗୋଟେ ଇଜି ଥିବ, ଗୋଟେ ଗୋଟେ ଡିଫିକଲ୍ଟ ଥିବ। ତ ଦେଖିବେ, ନିଜେ ନିଜେ ଟ୍ରାଏ କରନ୍ତୁ ସମସ୍ତେ ଆନ୍ସର୍ ଦେବା ପାଇଁ। କ'ଣ ପାଇଁ ନା ଏକ୍ଜାମ୍ ବହୁତ ପାଖେଇ ଆସିଲାଣି ପିଲାମାନେ, ହେଲା କି ନାହିଁ? ଆଉ ଗୋଟେ ଜିନିଷ ମୁଁ କହିବି କି ଆମର ଅଫଲାଇନ୍ରେ ଏବେ ମୋକ୍ ଟେଷ୍ଟ ଚାଲିଛି। ଅଫଲାଇନ୍ରେ ପିଲାମାନେ ଆସିଛନ୍ତି, ଯେଉଁମାନେ କି ଯଦି କହିବି ଅଫଲାଇନ୍ରେ ମୋକ୍ ଦେଉଛନ୍ତି, ନୂଆ ନୂଆ ଯଦି କହିବି ଅଲଗା ଅଲଗା ଟାଇପ୍ର ସବୁ ମୋକ୍ ଅଛି ପ୍ରିପେୟାର ହେଇକି, ତ ସେଇଥିରେ ସେମାନେ କ'ଣ ପ୍ରାକ୍ଟିସ୍ କରୁଛନ୍ତି। ମୋକ୍ ସହିତ ସକାଳେ ପ୍ରାକ୍ଟିସ୍ ମଧ୍ୟ ତାଙ୍କର ଚାଲିଛି। କେମିତି କ'ଣ ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି, ତାକୁ ନେଇକି ବହୁତ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ ଚାଲିଛି, ହେଲା କି? ତ ସେସବୁ ମଧ୍ୟ ଚାଲିଛି। ଯେଉଁ ପିଲାମାନେ ଚାହିଁବେ ଆସିପାରିବେ ଆମର ଜଟଣୀକୁ ଅଫଲାଇନ୍ରେ ମୋକ୍ ଦେବା ପାଇଁ, ନହେଲେ କଣ୍ଟାକ୍ଟ ମଧ୍ୟ କରିପାରିବେ କି କେମିତି କ'ଣ ତାକୁ ପାଇବାର ଅଛି, ସେଇଟା ମଧ୍ୟ କଣ୍ଟାକ୍ଟ କରିକି ନେଇପାରିବେ, ହେଲା। ଚାଲ ଦେଖିବା number 5, all ants are bee। କ'ଣ କହିଲା ଆମର? ବେଟଲ୍ସ, ଠିକ୍ ଅଛି। ତ କହିବି ଅଲ୍ ଆଣ୍ଟ ଆସିବ, ଇଏ ଆସିଲା ଆଣ୍ଟ, କାହା ଭିତରେ ଆସିଲା ନା ବେଟଲ୍ସ। ତ ଆମେ କହିବା ବି ହିଁ ଲେଖିଦିଅ, ଠିକ୍ ଅଛି। ମହୁମାଛି ଭିତରେ ଆସିଗଲା। No beetle is a frog, ତ ବିଟେଲ୍ର କୌଣସି ଅଂଶ ଫ୍ରଗ୍ରେ ନାହିଁ, ଠିକ୍ ଅଛି। ତ ଇଏ ନୋ କହିଲା ମାନେ ନୋ ହେଇଗଲା। ତାପରେ ସମ୍ ଫ୍ରଗ୍ସ ଆର୍ ବଗ୍ସ, ତ କହିବି ସମ୍ ଫ୍ରଗ୍ ଆର୍ ବଗ୍ସ, ତ ଇଏ ହେଲା ବଗ୍ସ। ଏତିକି ହେଲା। ଚାଲ ଏବେ ଦେଖିବା କି କନକ୍ଲୁଜନ୍ କ'ଣଟା କହୁଛି। କନକ୍ଲୁଜନ୍ କ'ଣ କହୁଛି? କ'ଣ କହୁଛି କନକ୍ଲୁଜନ୍ ନା some bugs being ant is a possibility। ଯେତେବେଳେ ବି ଦେଖ, ବଢ଼ିଆ କ୍ୱେଶ୍ଚିନ୍ କହିଲା, କ'ଣ କହୁଛି ନା ପସିବିଲିଟି। ଯେତେବେଳେ ପସିବିଲିଟି କେସ୍ କହିଲା, କ'ଣ ହେଉଥିବ ଏଇଥିରେ ନା ଯଦି କହିବି ଦେଖ, ଆଇଦର କହିପାରିବି ଇଏ ତ ବେଷ୍ଟ ଡାଇଗ୍ରାମ ଯେଉଁଟା ଆମେ ତିଆରି କରିଥିଲେ ନର୍ମାଲ ଡାଇଗ୍ରାମ, ତା ସହିତ ଆଉ କ'ଣ ଆମେ ପସିବଲ୍ କରେଇ ପାରିବା? ଯଦି କହିବି ପସିବଲ୍ ଆଉ କେମିତି କରେଇ ପାରିବି ନା ଯଦି କହିବି ଏଠି ଆସିଗଲା ଆଣ୍ଟ ଥିବ, ଅଲ୍ ଆଣ୍ଟ କାହା ଭିତରେ ନା ବି ଭିତରେ ଆସିଗଲା, ଠିକ୍ ଅଛି। ବି ଆଉ କାହାର ରିଲେସନ୍ ନାହିଁ ନା ଫ୍ରଗ୍ର, ତ ଇଏ ଆସିଗଲା ଫ୍ରଗ୍, ହେଲା କି? ହେଲା। ତାପରେ ଡାଇଗ୍ରାମ ଦେଖିବା। ଯଦି କହିବି ଏଇ ଯେଉଁ ବଗ୍ଟା ଅଛି, ବଗ୍ଟା ଫ୍ରଗ୍ ସାଙ୍ଗେ ଯଦି କହିବି ରିଲେସନ୍ ଥିବ, ତ ମୁଁ କହିବି ଏଇଟା ଏମିତି ବି ବନେଇ ପାରିବି, ହେଲା କି? ଦେଖ, ଫ୍ରଗ୍ ସାଙ୍ଗରେ ରିଲେସନ୍ ଅଛି କାହାର? ଇଏ ଆସିଲା ବଗ୍ସ, ହେଲା। ଆଉ ଆମର ଯଦି କହିବି ବି ସାଙ୍ଗରେ ବି ଥିବ, କିମ୍ବା ତା ସହିତ ଆମେ କହିପାରିବା ଆଉ ଗୋଟେ ବି ହେଇପାରିବ କି ଏଇଠି ଆ ସାଙ୍ଗରେ ବି ଟୋଟାଲ୍ ରିଲେସନ୍ ବି ଆସିପାରେ। ତ କିଛି ବି ସେଇଟା ପସିବଲ୍ କେସ୍ରେ ଆମେ କିଛି ବି ବନେଇ ପାରିବା, ହେଲା କି? କିଛି ବି ଗୋଟେ ଡାଇଗ୍ରାମ ବନେଇବା, ତାକୁ ନେଇକି ପସିବଲ୍ ହେଇପାରୁଥିବା କଥା, ପସିବିଲିଟି କେସ୍ କହୁଛି। ତ କହିବା କିଛିଟା ବଗ୍ ଆମର ଆଣ୍ଟ ହେଇପାରିବ କି, ଇଏ ପସିବଲ୍ କି ଆମେ କରେଇ ପାରିବା। ଯଦି କହିବି ଦେଖ କ'ଣ କହିଥିଲା ଏଇଥିରେ ନା ବି ଆଉ ଫ୍ରଗ୍ର ରିଲେସନ୍ ନାହିଁ, କିନ୍ତୁ ବଗ୍ ସାଙ୍ଗରେ ଆମକୁ କିଛି କହିନାହିଁ। ୟାକୁ ଯଦି ଆମେ ଡାଇଗ୍ରାମରେ ବନେଇବା କାହା ସାଙ୍ଗରେ? ଆଣ୍ଟ ସାଙ୍ଗରେ। ତ କହିବି ଆଣ୍ଟ ସାଙ୍ଗରେ ଦେଖ ଇଏ ଆସିଗଲା ବଗ୍, ଆମେ କହିପାରିବା ଆଣ୍ଟ ସାଙ୍ଗରେ ଆମର ଥିବ ଏଇଟା। ଯଦି କହିବି ବଗ୍, ଠିକ୍ ଅଛି। ଦେଖ, ଆମର ଆଣ୍ଟ ସାଙ୍ଗରେ କିଛିଟା ରିଲେସନ୍ ଆସିଲା କି ନାହିଁ? ଆମେ କହିପାରିବା some bugs being ant is a possibility, possibility କେସ୍ରେ ଆମର ହେଇପାରିବ। ଯେକୌଣସି ଡାଇଗ୍ରାମରେ ଆଇଦର ଏଇଥିରେ କୁହ ନହେଲେ ଏଇଥିରେ କୁହ, ଯେକୌଣସି ଡାଇଗ୍ରାମରେ ଗୋଟେ ଜାଗାରେ ଯଦି ଠିକ୍ ହେଉଛି ତାହେଲେ ଆନ୍ସର୍ ହେଇପାରିବ। ଗୋଟେ ଜାଗାରେ ଯଦି ବି ଠିକ୍ ହେଉଛି ତାହେଲେ ଆନ୍ସର୍ ହେଇପାରିବ। ଦେଖ, ଏଇଠି ଯଦି କହିବି ବଗ୍ ଆଉ ଆଣ୍ଟର କିଛି ରିଲେସନ୍ ନାହିଁ, ମାନେ ଇଏ ଭୁଲ ହେଉଛି। କିନ୍ତୁ ଏଇଥିରେ ଦେଖ, ଯଦି କହିବି ଏଇଟା ଠିକ୍ ହେଉଛି, କ'ଣ ପାଇଁ ନା ବଗ୍ ଆଉ ଆଣ୍ଟର ରିଲେସନ୍ ଆସୁଛି। ତ ଯେକୌଣସି ଗୋଟେ ଜାଗାରେ ଠିକ୍ ତାହେଲେ ସେଇଠି ଠିକ୍ ହେଇଥାଏ ଆମର ପସିବିଲିଟି କେସ୍ରେ, ହେଲା। Second, no bug is a beetle। ମୁଁ କହିବି no bug is a beetle ହେବ କି? ହେବ ନାହିଁ। କ'ଣ ପାଇଁ? ଆମକୁ ଡାଇରେକ୍ଟ ରିଲେସନ୍ ଦିଆ ହେଇନାହିଁ କି ବଗ୍ ଆଉ ବେଟେଲ୍ ସାଙ୍ଗେ ନୋ ରିଲେସନ୍, ତ ଇଏ ଭୁଲ ହେଇଯିବ। ସେକେଣ୍ଡ, ସରି, ଆମର ଥାର୍ଡ଼ କ'ଣ କହିଛି? No frog is an ant। ମୋତେ କୁହ, ଫ୍ରଗ୍ ଆଉ ଆଣ୍ଟ ସାଙ୍ଗେ ରିଲେସନ୍ ଅଛି କି? ଯଦି ଇଏ କହିବି ଫ୍ରଗ୍ର ରିଲେସନ୍ ବି ସାଙ୍ଗରେ ନାହିଁ, ଇଏ ଟୋଟାଲ୍ ଏଇଠି ଆମର ଏଣ୍ଡ ହେଉଛି, ତ ୟା ଭିତରକୁ ଆସିବାର ଚାନ୍ସ ନାହିଁ, ମାନେ ଫ୍ରଗ୍ର ଆଣ୍ଟ ସାଙ୍ଗରେ କିଛି ରିଲେସନ୍ ନାହିଁ, ତାମାନେ ଆମେ କହିବା ଇଏ ବି ଠିକ୍ ଅଛି। କ'ଣ ପାଇଁ ନା କୌଣସି ବି ଫ୍ରଗ୍ ଆମର ଆଣ୍ଟ ହେଇପାରିବ ନାହିଁ। ତ କେଉଁ କେଉଁଟା ଫଲୋ କଲା ନା 1 ଆଣ୍ଡ 3। ତ only conclusion 1 and 3, option B ଅଛି, ତ ଅପସନ୍ ବି ହେଇଯିବ ତାର କରେକ୍ଟ ଆନ୍ସର୍ ହେବ। ଚାଲ ନେକ୍ସଟ ଦେଖିବା। ଆଉ ଗୋଟେ ଦିଆହେଇଛି ନମ୍ବର 6ରେ। ଚାଲ, ୟାକୁ ମୁଁ କ'ଣ କରିବି? କ'ଣ କରିବି ପିଲାମାନେ? ୟାକୁ ଦେବି ମୁଁ ହୋମୱାର୍କ। ୟାକୁ କ'ଣ ଦେବି? ଇଏ ରହିବ ଆଜିର ହୋମୱାର୍କ। ସମସ୍ତେ ୟାକୁ କମେଣ୍ଟରେ ଜଣେଇବେ, ଠିକ୍ ଅଛି, କି ୟାର ଆନ୍ସର୍ କ'ଣ ହେବ। ୟାକୁ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ କି ୟାର ଆନ୍ସର୍ଟା କ'ଣ ଆସିବ। ଦେଖ, ଲେଖା ହେଇଛି, ଷ୍ଟେଟମେଣ୍ଟ ପଢ଼, ତାକୁ ଆନ୍ସର୍ ଦିଅ, କେଉଁଟା ଆନ୍ସର୍ ଅଛି କମେଣ୍ଟ କରିକି ଜଣାଇ ପାରିବ। ଯଦି ବି ଡାଉଟ୍ ରହିଗଲା ଆମେ ତାକୁ କ୍ଲିୟର କରିବା, କିଛି ଅସୁବିଧା ନାହିଁ, ହେଲା। ଚାଲ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଆସିବା ପୂର୍ବରୁ ମୁଁ କହିବି, ଯେଉଁ ପିଲାମାନେ ବି ଆର୍ଆଇ ପାଇଁ ପ୍ରିପେୟାର ହେଉଛନ୍ତି, ଏବେ ତ ଆର୍ଆଇରେ ରିଜନିଂ ସାର୍ ନିଜେ ବି ପଢ଼ାଉଛନ୍ତି, ହେଲା।
ତ କ'ଣ ଆଉ କହିବି, ଆର୍ଆଇର ପ୍ରି ଆସୁଛି, ତ ମୁଁ କହିପାରିବି କି ଏଇଥିରେ ରିଜନିଂ କ୍ଲାସ୍ ମଧ୍ୟ, ଏଇଥିରେ ମୋ ଫଟୋ ଲାଗିନି, କିନ୍ତୁ କ୍ଲାସେସ୍ ଅଲରେଡ଼ି ଏଡ୍ ହେଇଯାଇଛି, ରିଜନିଂ ମଧ୍ୟ ସେଥିରେ ଚାଲୁଛି, ହେଲା। ତ ଆମେ କହିବା ଯେଉଁ ପିଲାମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁଥିରେ କି ଆମର ଆର୍ଆଇ ବ୍ୟାଚ୍କୁ ଜଏନ୍ କରିବେ, ଯେଉଁଟାକି ଚାଇନା ବ୍ୟାଚ୍ରେ, ତ ନିହାତି ଭାବରେ ତାକୁ ଜଏନ୍ କରିପାରିବେ। ଦେଖିଥିବେ ଏଇସବୁ ସାର୍ ମ୍ୟାଡ଼ାମ୍ ମାନେ ଆମର ପଢ଼ାଉଛନ୍ତି, ତା ସହିତ ମୁଁ ବି ଅଛି ସେଥିରେ, ହେଲା। ତ ଜଲ୍ଦି ଜଲ୍ଦି ୟାକୁ ପରଚେଜ୍ କରନ୍ତୁ ଆଉ ପ୍ରାକ୍ଟିସ୍ କରିବାରେ ଲାଗିଯାଆନ୍ତୁ। କ'ଣ ପାଇଁ ନା ପ୍ରାକ୍ଟିସ୍ ହିଁ କଲେ ସବୁ ଜିନିଷ ହେବ, ଆଉ କିଛି ନୁହଁ। କୌଣସି ବି ଜିନିଷ ବିନା ପ୍ରାକ୍ଟିସ୍ ହେବ ନାହିଁ। ବିରାଟ କୋହଲିର ଯେଉଁ ସଟ୍ ଦେଖିଛ ପିଲାମାନେ, କଭର ଡ୍ରାଇଭ୍ ଦେଖିଛ ନା? ରୋହିତ ଶର୍ମାର ପୁଲ୍ ସଟ୍ ମନେ ଥିବ ସମସ୍ତଙ୍କର। ତ ସେଇଟା କେତେବେଳେ ହେଲା? ସେଇଟା ତ ସେମାନେ ଛୋଟବେଳୁ ତ ଶିଖିକି ଆସିନଥିବେ, ମାନେ ଜନ୍ମ ହଉ ତ ସେଇଟା ତାଙ୍କୁ ଦିଆହେଇନଥିବ। ପ୍ରାକ୍ଟିସ୍, ଯେତିକି ଆମେ ପ୍ରାକ୍ଟିସ୍ କରିବା ସେତିକି ଜିନିଷ ଆମେ ଧୀରେ ଧୀରେ ତା ଉପରେ ଯଦି କହିବି କ'ଣ ନା ଆମେ ବେଟର୍ ହେଇକି ଯିବା, ବେଟର୍ ତ ବେଷ୍ଟ ହେଇକି ଯିବା, ହେଲା। ତ ମେନ୍ ଜିନିଷ ହେଲା ପ୍ରାକ୍ଟିସ୍। କେତେ ଆମେ ପ୍ରାକ୍ଟିସ୍ ଦିନ ରାତି, ସେଇ ଯେଉଁ ସଟ୍ଟା ମାରିବା ପଛରେ ଦିନ ରାତି କେତେ ସେ ପ୍ରାକ୍ଟିସ୍ କରୁଥିବେ, ତ ଠିକ୍ ସେଇଭଳିଆ ଆମକୁ ବି ଦିନ ରାତି ସେମିତି ପ୍ରାକ୍ଟିସ୍ କରିବାର ଅଛି, ହେଲା। Number 7, A is the son of B. ଏଠି କ'ଣ କହୁଛି ନା ଏ ହେଉଛନ୍ତି ସନ୍ କାହାର ନା ବିର, ଠିକ୍ ଅଛି। While B and C are sisters, B ଆଉ ସି ହେଉଛନ୍ତି ସିଷ୍ଟର, ଦୁଇ ଭଉଣୀ, ଠିକ୍ ଅଛି। ଟୁ ୱାନ୍ ଆନାଦର କହିଲା, ହେଇଗଲା। ତାପରେ E is the mother of C, ସିର ମଦର କିଏ ନା ଇ, ତ ଇଏ ଆସିଲେ ମଦର, ମଦର ମାନେ ମାଇନସ୍ ଡିନୋଟ୍ କରୁଛି। ମୁଁ କହିପାରିବି କି ପ୍ଲସ୍ ପାଇଁ ଆମେ ମେଲ୍ ଡିନୋଟ୍ କରିଥାଉ, ମାଇନସ୍ ପାଇଁ ଆମେ ଫିମେଲ୍ ଡିନୋଟ୍ କରିଥାଉ, ଠିକ୍ ଅଛି। ତାପରେ ଆଉ କ'ଣ କହିଲା? E is the mother of C, ସିର ମଦର ଇ ହେଇଗଲା। If D is the son of E, ଇ ର ସନ୍ କିଏ? ଡି, ତ ଆମେ କହିବା ଇଏ ହେଲା ସନ୍, ଠିକ୍ ଅଛି। Which of the following statement is correct? ଏଇମାନଙ୍କ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ଅଛି? ତ ଦେଖିବା କେଉଁ ଷ୍ଟେଟମେଣ୍ଟ। ପ୍ରଥମେ ପଢ଼ିବି, A is the nephew of D, ଏ ହେଉଛନ୍ତି ନେଫ୍ୟୁ କାହାର? ଡିର, କରେକ୍ଟ ଅଛି, ହେଲେ ଆମକୁ ପଚାରିଥିଲା କେଉଁଟା କରେକ୍ଟ, ତ ଆମେ କହିପାରିବା କରେକ୍ଟ ଅଛି ଅପସନ୍ ଏରେ ହିଁ। କ'ଣ ପାଇଁ ନା ଏ ହେଉଛନ୍ତି ନେଫ୍ୟୁ, ନେଫ୍ୟୁ ମାନେ ଭଣଜା କିମ୍ବା ପୁତୁରା କାହାର ନା ଡିର, ଡିର ଭଉଣୀ, ଭଉଣୀର ପୁଅ। ନିଜେ ମନେ ପକାଅ, ଭଉଣୀର ପୁଅକୁ କ'ଣ କହିଥାଉ? ଭଣଜା, ହଁ ନା ନାହିଁ? ଭଣଜା। ତ ଆସିବ ଆନ୍ସର୍ କେଉଁଟା? ଅପସନ୍ ଏ, ତ ଅପସନ୍ ଏ କରେକ୍ଟ ହେଇଯିବ। ଚାଲ ନେକ୍ସଟ ଦେଖିବା number 8, A is B's brother, ଏ ହେଉଛି ବ୍ରଦର କାହାର ନା ବିର, ଠିକ୍ ଅଛି। C is A's mother, ଏର ମଦର କିଏ ନା ସି, ଇଏ ଯଦି ଏର ମଦର ତାହେଲେ ବିର ମଧ୍ୟ ମଦର। ତାପରେ D is C's father, ତ ଡି ହେଉଛି କାହାର ନା ସିର ଫାଦର କିଏ ନା ଡି ଫାଦର। ତାପରେ B is D's granddaughter, କ'ଣ କହିଲା ନା ବି ହେଉଛି ଡିର ଗ୍ରାଣ୍ଡ ଡଟର ମାନେ ନାତୁଣୀ, ହେଲା। ତ ମୁଁ କହିବି ଡିର ଗ୍ରାଣ୍ଡ ଡଟର କିଏ ନା କହିପାରିବି ବି, ତ ଇଏ ହେଉଛି ଗ୍ରାଣ୍ଡ ଡଟର, ଝିଅ, ହେଲା କି ଗ୍ରାଣ୍ଡ ଡଟର। ଦେନ୍ ପଚାରିଲେ କ'ଣ, how is B related to F? କ'ଣ କହିଲା? B related to F, F ତ ଦେଖାଯାଉନାହିଁ, ତ ଆଉ କ'ଣ ଦେଇଛି ନା who is A son. ଏଠି ହୁ ଲାଗିଛି, କାହା ପାଇଁ ଲାଗିଛି? ହୁ ହୁଜ୍ ହୁମ୍ ସବୁବେଳେ ତାର ପାଖ ପର୍ସନ୍ ପାଇଁ ଲାଗେ, ତ ଏଫ୍ ପାଇଁ ଲାଗିଛି। ତ ଏଫ୍ ହେଉଛି କିଏ ନା ଏର ପୁଅ, ତ ଏର ସନ୍ କିଏ ନା ହେଉଛି ଏଫ୍, ତ ଇଏ ହେଲା ପୁଅ, ଠିକ୍ ଅଛି। ତ କ୍ୱେଶ୍ଚିନ୍ କ'ଣ ପଚାରିଥିଲା ନା how is B related to F, ତ ବି କ'ଣ ହେବେ ଏଫ୍ର, ଏଫ୍ କ'ଣ ବୋଲି ଡାକିବ? ଦେଖ ବାପା, ଇଏ ହେଉଛନ୍ତି କ'ଣ ଏଫ୍ର ବାପା, ବାପାଙ୍କର ଭଉଣୀ, ବାପାଙ୍କର ଭଉଣୀ, ଅପା, ଝିଅ, ନାନା, ଯାହା ବି ମନେ ପଡ଼ୁଛି କହିଦେବେ ସମସ୍ତେ, ହେଲା କି। ତ ଆମେ କହିବା କ'ଣ ନା ଆଣ୍ଟ, ତ ଆଣ୍ଟ ହେଇଗଲେ ଅପସନ୍ ବିରେ ହେଲା ତାର କରେକ୍ଟ ଆନ୍ସର୍, ଆଣ୍ଟ ବୋଲି ଆମେ ଡାକିଥାଉ, ହେଲା। ଚାଲ ନମ୍ବର 9 ଦେଖିବା, ଆଉ ଗୋଟେ ଆସିଗଲା ନମ୍ବର 9ରେ। ଚାଲ, ସୁରେଶ ର ଏସ୍ ଲାଗିଛି ନା, ସୁରେଶର sister is the wife of Ram, ଠିକ୍ ଅଛି। ଆମେ କହିପାରିବା ଯଦି କହିବି ସୁରେଶର ଯେଉଁ ସିଷ୍ଟର, ଠିକ୍ ଅଛି, ସୁରେଶର ସିଷ୍ଟର ଭଉଣୀ, ସିଏ ହେଉଛନ୍ତି ସ୍ତ୍ରୀ କାହାର ନା ରାମର। ଆମେ ମ୍ୟାରେଡ଼ ପର୍ସନକୁ ଇକ୍ୱାଲ୍ ଟୁ ସିମ୍ବଲ ଦିଆ ହେଇଥାଏ, ତ ଆସିଗଲା। ଇଏ ଯଦି ସିଷ୍ଟର ମାଇନସ୍ ମାନେ ଇଏ ହେଲା ପ୍ଲସ୍, ହେଲା କି ନାହିଁ? ଆମେ କହିପାରିବା ରାମର ୱାଇଫ୍। ତାପରେ କ'ଣ ଆସିଲା ନା Ram is Rani's brother, Ram ହେଉଛି ବ୍ରଦର କାହାର? ରାନୀର। ମୁଁ କହିବି ଏଠି ଆସିଲା ରାନୀ, ଠିକ୍ ଅଛି। ତାପରେ ରାମ୍ସ ଫାଦର is Madhav, ରାମର ଫାଦର କିଏ? ମାଧବ, ଠିକ୍ ଅଛି। ଇଏ ଆସିଲେ ଫାଦର, ତାମାନେ ରାନୀର ବି ବାପା। Sheetal is Ram's grandmother, ରାମର ଗ୍ରାଣ୍ଡ ମଦର କିଏ? ଶୀତଲ। ତ ମୁଁ କହିବି ମାଧବର ମା ହେଇଥିବେ, ଇଏ ଆସିଲା କିଏ ନା ଶୀତଲ, ଠିକ୍ ଅଛି। ତାପରେ କ'ଣ କହିଲା ନା Rima is Sheetal's daughter in law. କ'ଣ କହିଲା ନା ରିମା ହେଉଛି କିଏ ନା ଶୀତଲର ଡଟର ଇନ୍ ଲ ମାନେ ବୋହୂ। ତ ଇଏ ଆସିଲା ପୁଅ, ତାମାନେ କହିପାରିବା ୟାକୁ ଯିଏ ମ୍ୟାରେଜ୍ କରିଥିବେ କିଏ ନା ଆମର ରିମା, ଇଏ ହେଲେ ବୋହୂ, ଠିକ୍ ଅଛି, ଶୀତଲର ବୋହୂ, ଏତିକି ହେଇଗଲା। ତାପରେ ରାମ୍ସ ଗ୍ରାଣ୍ଡ ମଦର, ଇଏ ମାଇନସ୍ ଦେଇପାରିବା, ଠିକ୍ ଅଛି। ତାପରେ Rohit is Rani's brother's son। କ'ଣ କହିଲା ଏଇଠି ଦେଖ, ରୋହିତ ହେଉଛି ରାନୀର ଭାଇର ପୁଅ। ରୋହିତ ହେଉଛି କିଏ? ରାନୀର ଭାଇ ରାମ, ରାମର ପୁଅ। ତ ଆମେ କହିପାରିବା ଏଠି ଆସିଲା ରୋହିତ। ରୋହିତ ହେଉଛି ପୁଅ, କାହାର ପୁଅ? ରାନୀର ଭାଇ ହେଉଛି ରାମ, ରାମର ପୁଅ। ଏତିକି ଆସିଗଲା। କ୍ୱେଶ୍ଚିନ୍ କ'ଣ ପଚାରିଲା ଦେଖ ଏବେ, Who is Rohit to Suresh? Rohit କ'ଣ ଲାଗିବ ସୁରେଶର? ସୁରେଶର କ'ଣ ଲାଗିବ? ରୋହିତ କ'ଣ ଲାଗିବ? ଦେଖ, ସୁରେଶ ଯଦି କହିବି, ସୁରେଶର ଭଉଣୀ ଆଉ ଭଉଣୀର ପୁଅ, ଟିକେ ହିଁ ପୂର୍ବରୁ ମୁଁ କହିଥିଲି ନେଫ୍ୟୁ, ଆନ୍ସର୍ ଆସିବ ନେଫ୍ୟୁ, ହେଲା। ଚାଲ ନେକ୍ସଟ ଦେଖ, ଇଏ ଗୋଟେ ଅଲଗା କ୍ୱେଶ୍ଚିନ୍ ଆସିଲା। If the given numbers ଦିଆହେଇଛି are rearrange in ascending order, ସାନରୁ ବଡ଼ କ୍ରମରେ ତାଙ୍କୁ ଯଦି ଆମେ ରିଆରେଞ୍ଜ କରିବା, ସଜେଇକି ଲେଖିବା ଅଛି, ଆଗ ପଛ ଅଛି ନା, ତାକୁ ଟିକେ ସଜେଇକି ନମ୍ବର ସିକ୍ୱେନ୍ସ ହିସାବରେ ଲେଖିବା, ତାହେଲେ କ'ଣ କହୁଛି? ଚେଞ୍ଜ ହେବ ନା ଚେଞ୍ଜ ହେବ ନାହିଁ? କ'ଣ କହିଲା? Then how many numbers are remained? କ'ଣ କହିଲା ଆମର? ଚେଞ୍ଜ ହେବ ନାହିଁ, ହେଲା କି? ହଁ, ଚେଞ୍ଜ ହେବ ନାହିଁ ବୋଲିକି କହୁଛି, ହେଲା କି? ତ ଦେଖିବା କେତେଟା ନମ୍ବର ଆମର ଚେଞ୍ଜ ହେବ ନାହିଁ। ମୁଁ କହିବି କେତେଟା ନମ୍ବର ପ୍ରଥମେ ତ ଲେଖିବା ଷ୍ଟାର୍ଟ କରିବି। କ'ଣ କ'ଣ ଅଛି ଦେଖ, ଏଇଠି ୱାନ୍ କେତେଟା ଅଛି? ଯଦି ମୁଁ ପ୍ରଥମେ ସେଇ ନମ୍ବରଟା ଲେଖୁଛି, 6523475414289, ଏତିକି ଲେଖା ହେଇଛି। ଏଇ ନମ୍ବରକୁ ମୁଁ ସିକ୍ୱେନ୍ସ ହିସାବରେ ଯଦି ଲେଖିବି, ପ୍ରଥମେ ୱାନ୍ ଆସିବ, ଗୋଟେ ୱାନ୍ ଅଛି। ଟୁ କେତେଟା ଅଛି? ଏକ, ଦୁଇ, ଦୁଇଟା ଅଛି। ତ ମୁଁ କହିବି କାଟିଦିଅ କହିବି, ତ ଆମେ କହିପାରିବା ଦୁଇଟା ଦୁଇ ଆସିଗଲା। ତିନି କେତେଟା ଅଛି ନା ଗୋଟେ, ତ ଆମେ କହିବା ତିନି ଆସିଗଲା। ଚାରି କେତେଟା ଅଛି ନା ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ, ତିନିଟା ଚାରି ଅଛି, ତ ଆମେ କହିବି ଚାରି, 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 ଠିକ୍ ଅଛି। ପାଞ୍ଚ କେତେଟା ଅଛି ନା କହିବି ପାଞ୍ଚ ଆସିଲା, ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ତ ଆମେ କହିପାରିବା କେତେଟା ଆସିବ? ନେଇ ଆସିଲା ଫାଇଭ୍, ଫାଇଭ୍, ଠିକ୍ ଅଛି। ସିକ୍ସ କେତେ ଅଛି ନା ଗୋଟେ ଅଛି, ତ ମୁଁ କହିବି ଏଠି ଆସିବ ସିକ୍ସ। ସେଭେନ୍ ଅଛି ଗୋଟେ, ତ ମୁଁ କହିବି ସେଭେନ୍। ତାପରେ ଆସିବ ଏଇଟ୍ ଗୋଟେ ଅଛି ତ ଏଇଟ୍, ଆଉ ନାଇନ୍ ଗୋଟେ ଅଛି ତ ନାଇନ୍। ତ ମୋତେ କୁହ ଏବେ ପିଲାମାନେ, କେତେଟା ନମ୍ବର ଚେଞ୍ଜ ହେଲା ନାହିଁ? ଦେଖ, ସିକ୍ସର ପ୍ଲେସ୍ ଏଇଠି ଥିଲା, ଇଏ ଚେଞ୍ଜ ହେଇଛି। ପାଞ୍ଚ ଚେଞ୍ଜ ହେଲା, ଦୁଇ ରହିଲା ତା ଜାଗାରେ। ଦେଖ, ଦୁଇକୁ ଦୁଇ ସମାନ ଅଛି କହିପାରିବି, ତିନିକୁ ତିନି ସମାନ ଅଛି କହିପାରିବି, ଚାରିକୁ ଚାରି ବି ସମାନ ଅଛି କହିପାରିବି। ତ ଏଇ ତିନିଟା ନମ୍ବର ସମାନ ଜାଗାରେ ରହିଲା କି? ଦେଖ, ସାତ ଚେଞ୍ଜ ହେଲା, ପାଞ୍ଚ ଚେଞ୍ଜ ହେଇଛି, ଚାରିକୁ ଚାରି ନାହିଁ, ଏକକୁ ଏକ ନାହିଁ, ଇଏ ଚେଞ୍ଜ ହେଇଛି। ତାପରେ ଲାଷ୍ଟ ଆସିଗଲା ଆଠ ସମାନ ଅଛି, ନଅ ମଧ୍ୟ ସମାନ ଅଛି। ତ କେତେଟା ନମ୍ବର ଏମିତି ଚେଞ୍ଜ ହେଲା ନାହିଁ? ପାଞ୍ଚଟା ନମ୍ବର। ତ ଆମେ କହିପାରିବା କେତେଟା? ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଏମିତି ପାଞ୍ଚଟା ନମ୍ବର ଅଛି ଯେଉଁଟାକି ଆମେ କହିବା ତାଙ୍କୁ ଯଦି ଆମେ ରିଆରେଞ୍ଜ ବି କରେଇଦେବା, ତାଙ୍କୁ ଯଦି ଆମେ ପୁଣି ଥରେ ଯଦି ସଜେଇକି ବି ଲେଖିବା, ତାହେଲେ ଆମର ତାଙ୍କର ପ୍ଲେସ୍ଟା ଚେଞ୍ଜ ବିଲକୁଲ ବି ହେବ ନାହିଁ, ହେଲା। ହେଲା, ନେକ୍ସଟ। ହଉ, ନମ୍ବର 11 ନାଇଁ କି? ଚାଲ, ଏଥିରେ କ'ଣ କହୁଛି ନା ଷ୍ଟେଟମେଣ୍ଟ ଦେଖ ଏଠି, ଇଏ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଗୋଟେ ହେଲା। ଯଦି କେବେ ଇଏ ବି ଯଦି ଏକ୍ଜାମ୍ରେ ଆସିଲା, ତାହେଲେ ନିହାତି ଇମ୍ପୋର୍ଟାଣ୍ଟ ଥିବ ଏକ୍ଜାମ୍ ପାଇଁ। ମୁଁ କହିବି, ଦେଖ ଏଠି କ'ଣ ଆସିଲା ନା କହିବି ଷ୍ଟେଟମେଣ୍ଟ ଦିଆହେଇଛି, ଷ୍ଟେଟମେଣ୍ଟକୁ ପଢ଼ିବାର ଅଛି। କି କହିଲା ଭି ଇକ୍ୱାଲ୍ ଟୁ ଜି, ମାନେ କହିବି ଯେତିକି ଜି ସେତିକି ଭି, ହେଲା କି ନାହିଁ? ଯେମିତି ଆମେ କହିଥାଉ ଇକ୍ୱାଲ୍ ଟୁ ମାନେ ସମାନ, ମାନେ ୱାନ୍ ଇକ୍ୱାଲ୍ ଟୁ ୱାନ୍, ମାନେ ଦୁଇଟା ଯାକ ସମାନ ରେସିଓରେ ଥିବେ, ଦୁଇ ଜଣ ଯାକ ସମାନ ପୁରା। ତାପରେ କ'ଣ କହିଲା ନା ଜି ହେଉଛି ବଡ଼ ଏଚ୍ ଠାରୁ। ଆମେ ଜାଣିଲେ ଏଚ୍ ଠାରୁ ଜି ବଡ଼, ମାନେ ଏଚ୍ ଠାରୁ ଭି ମଧ୍ୟ ବଡ଼ ଥିବ। କ'ଣ ମାନେ ଏ ଦୁଇ ଜଣ ହେଉଛନ୍ତି ସମାନ। ଆମେ ହେଲୁ ଟୁଇନ୍ସ, ଯଦି କହିବି ଦୁଇ ଜଣ ଯାଆଁଳା ଭାଇ, ମୁଁ କହିପାରିବି କି ମୁଁ ଯଦି ଗୋଟେ କାହାଠାରୁ ବଡ଼, ତାମାନେ ମୋ ଭାଇ ବି ବଡ଼ ଥିବ, କନଫର୍ମ ହେଲା, ହେଲା କି? ଏଇଠି ବି ସେମ୍ ଜିନିଷ କହିଲା। ତାପରେ କ'ଣ କହିଲା ନା ଏଚ୍ ଇକ୍ୱାଲ୍ ଟୁ ଏନ୍। ତ ଆମେ କହିପାରିବା କି ଏନ୍ ଯଦି କହିବି ଏଚ୍ ସାଙ୍ଗରେ ସମାନ ଆଉ ଏଚ୍ ଠାରୁ ଜି ବଡ଼, ତାହେଲେ ଏନ୍ ଠାରୁ ମଧ୍ୟ ଜି ବଡ଼, କନଫର୍ମ ହେଲା। ଆଉ ଏନ୍ ଠାରୁ ଯଦି କହିବି ଏନ୍ ହେଉଛି ଗ୍ରେଟର ଦେନ୍ ଆଉ ଇକ୍ୱାଲ୍ ଟୁ ଏଲ୍, ତ କହିବି ଏଲ୍ ଠାରୁ ଏନ୍ ବଡ଼ ବି ହେଇପାରେ। ଦୁଇଟା ଷ୍ଟେଟମେଣ୍ଟ ଆସିବ କି ଏନ୍ ଯଦି କହିବି ଏଲ୍ ଠାରୁ ବଡ଼ ବି ହେଇପାରେ କିମ୍ବା ଏନ୍ ଇକ୍ୱାଲ୍ ଟୁ ବି ଏଲ୍ ହେଇପାରେ, ହେଲା କି? ତ ଯଦି ମୁଁ ଦୁଇଟା ଯାକ ଷ୍ଟେଟମେଣ୍ଟ ଦେଖିବି, ତ ଆମେ କହିବା, ଦେଖ ପ୍ରଥମରେ ଏଇଠି କ'ଣ କନକ୍ଲୁଜନରେ କ'ଣ କହୁଛି ଦେଖ ନା ଏଲ୍ ଯଦି କହିବି ଲେସ୍ ଦେନ୍ ଆମର ଜି, ଜି ଠାରୁ ଏଲ୍ଟା ସାନ କି ଦେଖିବା। ମୁଁ କହିବି ଜି ହେଉଛି ବଡ଼ କାହାଠାରୁ ନା ଆମେ କହିପାରିବା ଏଚ୍ ଠାରୁ। ତାପରେ ଆସିଲା ଏଚ୍ ଇକ୍ୱାଲ୍ ଟୁ ଏନ୍, ଆଉ ଇଏ ଯଦି କହିବି ଏଇଟା ବି ହେଇଥିବ, କିଛି ଅସୁବିଧା ନାହିଁ। ମୁଁ ସେକେଣ୍ଡଟାରେ ଲେଖିବି କି ଜି ଗ୍ରେଟର ଦେନ୍ ଏଚ୍, ତାପରେ ଆସିଲା କ'ଣ ଇକ୍ୱାଲ୍ ଟୁ ଏନ୍ ଆଉ ଇକ୍ୱାଲ୍ ଟୁ ଏଲ୍। ତ ମୋତେ କୁହ ପିଲାମାନେ, ଯଦି କହିବି ଜିଟା ବଡ଼ ଅଛି କାହାଠାରୁ? ଏଚ୍ ଠାରୁ, ହେଲା କି? ମୁଁ କହିବି ଏଲ୍ ଠାରୁ ଏନ୍ ବଡ଼, ଠିକ୍ ଅଛି, ଏନ୍ଟା ବଡ଼, ଏନ୍ ଆଉ ଏଚ୍ ଦୁଇ ଜଣ ସମାନ, ଆଉ ଏଇ ଦୁଇ ଜଣଙ୍କ ଠାରୁ ଜି ବଡ଼, ତାମାନେ ଏଠି କ୍ୟାପିଟାଲ ଆସିଲା ଜି, ଏଲ୍ ଠାରୁ ବି ହେଇଗଲା। ଏଇଠି ଦେଖିବି କି ଏଲ୍ ଆଉ ଏନ୍ ଆଉ ଏଚ୍ ତିନି ଜଣ ଯଦି ସମାନ ହେଲେ, ତାହେଲେ ଏଚ୍ ଠାରୁ ଯଦି ଜି ବଡ଼, ତାହେଲେ ଏଲ୍ ଠାରୁ ବି ବଡ଼। ଆମେ କହିପାରିବା କି ଜି ହେଇଥିବ ଗ୍ରେଟର ଦେନ୍ ଏଲ୍ ଠାରୁ, ଏମିତି ବି ଲେଖିପାର, କିମ୍ବା ଯଦି କହିବି ଏଲ୍ ହେଉଛି ଲେସ୍ ଦେନ୍ କାହାର? ଜି ଠାରୁ, ହେଲା କି? ମୁଁ ଏଇଠି କହିଲି ଜି ହେଉଛି ବଡ଼, ଏଠି ମୁଁ କହିଲି ଏଲ୍ ହେଉଛି ସାନ, ଏକା ଜିନିଷ। ମୁଁ କହିବି କି ମୁଁ ହେଉଛି ତାଙ୍କର ବଡ଼ ଭାଇ, ହେଲା। ତାପରେ ଆଉ ଗୋଟେ ଜିନିଷ ବି କହିପାରିବି କି ସେ ହେଉଛି ମୋର ସାନ ଭାଇ, ତ ଏକା ଜିନିଷ ହେଲା। ତ ଇଏ ତ ଠିକ୍ ଅଛି, ପ୍ରଥମଟା ଠିକ୍। ସେକେଣ୍ଡ ଦେଖିବା, ଟି ଗ୍ରେଟର ଦେନ୍ ଏନ୍, ମୁଁ କହିବି ଟି ଗ୍ରେଟର ଦେନ୍ ଏନ୍ ହେଇପାରିବ କି? ଦେଖ, ଟି ଅଛି ଏଇଠି, ହେଲା ଟି ଇକ୍ୱାଲ୍ ଟୁ ଓ, ଆଉ ଓ ଅଛି ବଡ଼ କାହାଠାରୁ? ଏଲ୍ ଠାରୁ। ଆଉ ଦେଖ, ଏଇଠି ଦୁଇଟାକ ଅଲଗା ଅଲଗା ସାଇନ୍ ଅଛି। ତ ଯେତେବେଳେ ରିଭର୍ସ ଯଦି କହିବି, ଅଲଗା ଅଲଗା ଅପୋଜିଟ୍ ସାଇନ୍ ଆସିଗଲା, ତାମାନେ ସେଇ ଜାଗାରେ ଆମେ ଯଦି କହିବି ଆମର ଷ୍ଟେଟମେଣ୍ଟଟା, ଆମର କନକ୍ଲୁଜନଟା ଫଲୋ କରିନଥାଏ, ହେଲା କି? ତ ଏଇଠି ଆମେ କହିପାରିବାନି, ତ ଇଏ ଭୁଲ ହେଇଗଲା। ତ କେଉଁଟା ଆନ୍ସର୍ ଆସିବ? Only one follow, option A ହେବ ତାର କରେକ୍ଟ ଆନ୍ସର୍। କେଉଁଟା ହେବ? ଅପସନ୍ ଏ ହେବ ତାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା। When fourth day of a 30 days month is fall on Monday, କ'ଣ କହିଲା? ଗୋଟେ 30 ଦିନିକିଆ ମାସର 4 ନମ୍ବର ଦିନ ଯଦି ମଣ୍ଡେ ପଡ଼ିଥିବ, ତାହେଲେ then find how many Mondays can be fall on that month. ସେଇ ମାସରେ କେତେଟା ମଣ୍ଡେ ପଡ଼ିଥିବ? ତ ମୋତେ ଏଠି 7 ମିଶ, 7 4 11, ହେଲା କି ନାହିଁ? 11, ତ 11 ତାରିଖ ଆଉ ଗୋଟେ ମଣ୍ଡେ ଥିବ। 11 ପୁଣି 7 ମିଶାଅ, 7 1 8, 18, ଠିକ୍ ଅଛି, ହେଲା ତ? ତ 18, ଆମେ କହିବା 18ରେ ଗୋଟେ ମଣ୍ଡେ ଥିବ, ଠିକ୍ ଅଛି। 18ରେ ପୁଣି 7 ମିଶେଇବି ତ କେତେ ଆସିବ? 8 7 15, ହେଲା କି ନାହିଁ? ତ ଆମେ କହିପାରିବା ଇଏ ଆସିଲା 25। ତ ଏଇଟା ଗୋଟେ ଆମର କ'ଣ ଥିବ? ମଣ୍ଡେ। ଏଠି ଯଦି ମୁଁ 7 ତାରେ ମିଶେଇବି ତ 25ରେ 7 ମିଶେଇଲେ 32, ଯେଉଁଟାକି କୌଣସି ବି କ୍ୟାଲେଣ୍ଡର ନଥାଏ। କ'ଣ ପାଇଁ ନା ଆମକୁ ଦିଆହେଇଛି 30 ଦିନିକିଆ ମାସ ଥିବ, ହେଲା କି? ହେଲା, ଏତିକି ହେଲା, ଏତିକି ହେଇଗଲା। ତ ଆମେ କହିପାରିବା ମଣ୍ଡେ କେତେଟା ପଡ଼ିଲା? 1, 2, 3, 4, ଇଏ ତ ନୁହଁ, ତ 4ଟା ମଣ୍ଡେ, ତ ଅପସନ୍ ଏ ଆନ୍ସର୍। କେତେଟା ମଣ୍ଡେ ଆସିଲା? 4ଟା ମଣ୍ଡେ ଆସିଲା, ତ 4ଟା ମଣ୍ଡେ ହେଇଯିବ ତାର କରେକ୍ଟ ଆନ୍ସର୍, ହେଲା। ଚାଲ ନେକ୍ସଟ ଦେଖିବା। ଏ ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ ଦିଆହେଇଛି ପିଲାମାନେ। ଦେଖ, ଷ୍ଟେଟମେଣ୍ଟ ଆଜମ୍ପସନ୍, ଇଏ ଗୋଟେ ଆମର ଏକ୍ଜାମ୍ ପାଇଁ ଗୋଟେ ନିହାତି ନିହାତି ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ କହିପାରିବି କି ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ର କ୍ୱେଶ୍ଚିନ୍, ହେଲା। ଇଏ ଯଦି କହିବି ଏକ୍ଜାମ୍ରେ ଆସିବାଟା ପୁରା କନଫର୍ମ ହେଇଯାଇଛି ଆଜିକାଲି। ଯଦି କହିବି ଇଏ ଟ୍ରେଣ୍ଡରେ ଚାଲିଛି କହିପାର, ହେଲା କି? ଟ୍ରେଣ୍ଡରେ କହୁନି, ଟ୍ରେଣ୍ଡରେ ଚାଲିଛି, ଯଦି ପିକ୍ କଥା ମୁଁ କହୁଛି, ହେଲା। ଷ୍ଟେଟମେଣ୍ଟ କ'ଣ କହିଲା? The state government has abolished the scheme of providing, କ'ଣ କହିଲା ଆମର, concessional air ticket to student. Student ମାନଙ୍କୁ ସେ କ'ଣ ନା କିଛି ଗୋଟେ କନସେସନ୍ କରାହେବ, କିଛି ଗୋଟେ ତାଙ୍କୁ ଡିସକାଉଣ୍ଟ ଦିଆହେବ, ଯାହାଫଳରେ କି ସେମାନେ କ'ଣ ନା ଏୟାର ଟିକେଟ୍, ଏୟାର ଟିକେଟ୍ ମାନେ ଏରୋପ୍ଲେନ୍, ସେଥିରେ ଫ୍ଲାଏ କରିପାରିବେ କିମ୍ବା କୌଣସି ଯାତ୍ରା କରିପାରିବେ, ଯିବା ଆସିବା କରିପାରିବେ, ହେଲା। ତ ଆଜମ୍ପସନ୍ ତାକୁ ନେଇକି ଦେଖିବା, ଆଜମ୍ପସନ୍ କ'ଣ କହୁଛି? Student will not travel by air in future. Future କଥା କହିଲା। ପିଲାମାନେ ଯଦି କହିବେ ଏବେ ଦେଖ ଟ୍ରେନ୍ରେ କ'ଣ, ଟ୍ରେନ୍ ଯଦି ସରି ପ୍ଲେନ୍ରେ କ'ଣ କୌଣସି ବି ଜାଗାରେ ଯାଇପାରିବ, ଉଡ଼ାଜାହାଜ ଯାହା ବି ଦେଖିଦେଲ, ହେଲା। ତ କହୁଛି କି ଷ୍ଟୁଡେଣ୍ଟ ମାନେ ନିୟର ଫ୍ୟୁଚରରେ ସେମାନେ ଏୟାରରେ ଯିବେ ନାହିଁ ବୋଲି କହୁଛି। ତ ଏଇଟା ଆମେ କେମିତି କହିବା? ଫ୍ୟୁଚର କଥା ଆମେ କହିପାରିବାନି। ଏବେ ବି ତ ଯିବେ, ଫ୍ୟୁଚରରେ ବି ଯିବେ, ସବୁବେଳେ ଯିବେ, ବାଧ୍ୟ ଯିବେ, କିଛି ଅପସନ୍ ନାହିଁ, ହେଲା କି? ଯଦି ମାନେ ଇମ୍ପୋର୍ଟାଣ୍ଟ ହିଁ ଥିବ ତ ଯିବେ ଯେମିତି ହେଲେ ବି। ତ ଫ୍ୟୁଚର କଥା କିଛି କହିପାରିବା ନାହିଁ। Second, the student who resort to travel by air can bear the expenses of air ticket. Air ticket କୁ ଯଦି କହିବି ସେମାନେ କ'ଣ କମ୍ରେ ପାଇପାରିବେ। କ'ଣ ପାଇଁ ନା ଏଠି ସେଇ ଜିନିଷ ହିଁ କହୁଛି କି ଆମର ଯଦି କହିବି ସେ ଯେଉଁ ଆମର ସ୍କିମ୍ଟା ଅଛି କ'ଣ ନା କିଛି ଗୋଟେ କନସେସନ୍ ହେବ, ସେଥିପାଇଁ ଆମେ କହିପାରିବା କି ସେମାନେ କ'ଣ ନା ତାର ଯଦି କହିବି ଏୟାର ଟିକେଟ୍ଟା ଆଫୋର୍ଡ଼ କରିପାରିବେ। ପାରିବେ କି ନାହିଁ? ପାରିବେ। ଏଥିରେ ଦିଆହେଇଛି ସେଇ ଜିନିଷ, ହେଲା। ତାମାନେ ଆମେ କହିପାରିବା ସେକେଣ୍ଡଟା ହେଉଛି କରେକ୍ଟ। ଦ ଷ୍ଟୁଡେଣ୍ଟ ଯିଏକି resort to travel by air can bear the expenses, ମାନେ ତାର ଯେଉଁ ଖର୍ଚ୍ଚଟା ଅଛି ସେଇଥିରୁ ଟିକେ ବଞ୍ଚିତ ହେବ। ହେବ କି ନାହିଁ? ଅବଭିୟସଲି ବଞ୍ଚିତ ହେବ, ଯେହେତୁ ତାକୁ ଯଦି କିଛି ଡିସକାଉଣ୍ଟ ହେଲା। ମୁଁ ଯଦି କହିବି ଏୟାର ଟିକେଟ୍ ଯଦି କହିବି 10,000 ପଡ଼ୁଥିବ, ଠିକ୍ ଅଛି, ମୁଁ ଯଦି କହିବି କି 35% କିମ୍ବା 30% ବି ଡିସକାଉଣ୍ଟ ଦେବି, ତାହେଲେ ବି ତ ଡିସକାଉଣ୍ଟ ହେଇକି ଆସିଲା, ହେଲା କି ନାହିଁ? ଆରାମସେ 7,000, 6-7 ହଜାର ଆରାମସେ ଯାଇପାରିବ। ଆଉ ବି ଡିସକାଉଣ୍ଟ ଲାଗିଥିବ କିଛି ବି, ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହା ବି ଡିସକାଉଣ୍ଟ ଥିବ, କିଛି ବି ଡିସକାଉଣ୍ଟ ଥିବ, ତ ଆମେ କହିପାରିବା ଡିସକାଉଣ୍ଟ ହେଇକି 6-7 ହଜାର ସେ ଯଦି ଯାଇପାରୁଛି, କିଛି ତ ଫାଇଦା ହେଲା, ହେଲା କି? ତ ଆମେ କହିବା ସେଇ ଯେଉଁ ଖର୍ଚ୍ଚରୁ ଟିକେ ହେଲେ ବିୟର ମାନେ ବଞ୍ଚିପାରିବ, ହେଲା। ତ ଠିକ୍ ଅଛି। ତ କେଉଁଟା ଠିକ୍ ହେଲା ନା ଓନ୍ଲି ଆଜମ୍ପସନ୍ ସେକେଣ୍ଡ। ସେକେଣ୍ଡ କେଉଁଥିରେ ଅଛି? ସେକେଣ୍ଡ କେଉଁଥିରେ ଅଛି? Option C. ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା କି ନା ଏଇଟା ବହୁତ ଅଛି ନା, ସରି, କେଉଁଥିରେ ଅଛି? ସେକେଣ୍ଡଟା ଅପସନ୍ ଡିରେ ଅଛି ନା ପିଲାମାନେ? ହଁ, ଓନ୍ଲି ଆଜମ୍ପସନ୍ ସେକେଣ୍ଡ ଅପସନ୍ ଡିରେ ଅଛି, ହେଲା କି? ଅପସନ୍ ଡିରେ ଅଛି। ଚାଲ ନେକ୍ସଟ ଦେଖିବା। ଏବେ ମୁଁ କହିବି କି ଯେଉଁ ପିଲାମାନେ ମୋକ୍ ଦେବା ପାଇଁ ଚାହୁଁଛନ୍ତି ଆର୍ଆଇର, ତ ମୋକ୍ ଦେଇପାରିବେ। ଏଠି ମଧ୍ୟ ଲେଖା ହେଇଛି ସବୁ ଜିନିଷ ଇନକ୍ଲୁଡ଼ ହେଇଛି, କେତେ କ'ଣ ପ୍ରାଇସ୍ ଅଛି। ଏବେ ତ 20 ନୁହଁ, ଯଦି ମୁଁ କହିବି ଆର୍ଆଇର ପ୍ରି ପାଇଁ ଆଉ ଯଦି କହିବି ମେନ୍ ପାଇଁ ଦୁଇଟାକ ଇନକ୍ଲୁଡ଼ କରାହେଇଛି, ତ ଦେଖିପାରିବେ ସମସ୍ତେ। ତାପରେ ପରେ ମୁଁ କହିବି କି ଆମର ସୈନିକ ଯେଉଁଟାକି ଯଦି ଆମେ କହିବା OISF ପାଇଁ ଚାଲିଛି, ଯେଉଁଟାକି ବିଲକୁଲ ହିଁ ପୁରା ଫାଉଣ୍ଡେସନ୍ ବେଚ୍। ଫାଉଣ୍ଡେସନ୍ ବେଚ୍ ପିଲାମାନେ ଆସିବ କେତେ ନା 599ରେ ପାଇପାରିବେ, ଯେଉଁଟାକି 2 ଇୟର୍ର ଭ୍ୟାଲିଡ଼ ସହିତ, 2 ଇୟର୍ର ଭ୍ୟାଲିଡ଼ ସହିତ ଏଥିରେ ଆସିବ ଲାଇଭ୍ କ୍ଲାସେସ୍, ଠିକ୍ ଅଛି, ରେକର୍ଡ଼ ଭିଡ଼ିଓ, ଠିକ୍ ଅଛି, ତା ସହିତ PDF, ନାଇଁ ସବୁ ଜିନିଷ ପାଇପାରିବେ, ହେଲା। ୱିଥ୍ ମୋକ୍, ମୋକ୍ ବି ଏଥିରେ ଇନକ୍ଲୁଡ଼ ଥିବ, ଆମେ କହିପାରିବା ମୋକ୍ ମଧ୍ୟ ଥିବ, ହେଲା କି ନାହିଁ? ସବୁ ଜିନିଷ ଏଥିରେ ପାଇପାରିବେ।
ହେଲା। ଆଉ ଲାଷ୍ଟ ଯଦି କହିବି, ପ୍ରିଭିୟସ୍ର ଯଦି କହିବି, ଯାହା ବି ଏକ୍ଜାମ୍ ହେଇଥିଲା, ଯେମିତି OSPRB first ତାର ମଧ୍ୟ ଆମର କୋଶ୍ଚିନ୍ ସେଇଥିରେ ଇନକ୍ଲୁଡ଼ ଅଛି। ଦେଖିପାରିବେ ମାନେ କେମିତି କ'ଣ ପ୍ୟାଟର୍ନରେ ଏକ୍ଜାମ୍ ହେଉଛି, ସେଇଟା ମଧ୍ୟ ଜାଣିବା ନିହାତି ଦରକାର, ହେଲା। ତ ଏହାକୁ ନିହାତି ଭାବରେ ପରଚେଜ୍ କରିପାରିବେ। କେତେ ନା ମାତ୍ର 599 ଟଙ୍କା, ହେଲା। ଯେଉଁ ବେଚ୍ ଆପଣଙ୍କୁ ଠିକ୍ ଲାଗୁଛି, ଯେଉଁଥିପାଇଁ ଆପଣ ପଢ଼ୁଛନ୍ତି, ସେଇଟା ହିଁ ପରଚେଜ୍ କରନ୍ତୁ, ଆଉ କିଛି ଦରକାର ନାହିଁ। ଆଉ ଯଦି କହିବି, ଯିଏ ଯାହା ମାନେ ଯେଉଁଠି ଆପଣଙ୍କୁ ଭଲ ଲାଗୁଛି ସେଇଠି ପଢ଼ିବା ଦରକାର, ଆଉ କିଛି ନୁହଁ, ହେଲା। ନମ୍ବର 14 ପୁଣି ଥରେ ଆସିଲା। କ'ଣ କହିଲା? ଷ୍ଟେଟମେଣ୍ଟ କହୁଛି କି ensure a good night sleep for your family with safe and effective X mosquito coil. କ'ଣ କହିଲା? ଯଦି ଆମେ ଏକ୍ସ କମ୍ପାନୀର ଯଦି କଏଲ୍ଟା ଆମେ ନେବା, ମସ୍କିଟୋ କଏଲ୍ଟା, ତାହେଲେ କ'ଣ ନା ଆମର ଯେଉଁ ଫ୍ୟାମିଲି ସିଏ ଭଲସେ ଶାନ୍ତିରେ ଶୋଇପାରିବେ, ହେଲା କି ନାହିଁ? କ'ଣ କହୁଛି? ଗୁଡ୍ ନାଇଟ୍ ସ୍ଲିପ୍, ହେଲା କି ନାହିଁ? ମାନେ ରାତିରେ ଭଲସେ ଶୋଇପାରିବେ ଫର୍ your family. ଆମର ଯେଉଁ ଫ୍ୟାମିଲି ମାନେ ଭଲସେ ରାତିରେ ସେଫଲି ଶୋଇପାରିବେ। କେଉଁ କଏଲ୍ଟା ଲଗେଇବି? ଯେଉଁଟାକି ମଶା ଦାଉରୁ ଆମକୁ ରକ୍ଷା କରିବ, ଠିକ୍ ଅଛି। ଇଫେକ୍ଟିଭ୍ ଥିବ କାହା ପାଇଁ? ମଶାମାନଙ୍କ ପାଇଁ। ତ କେଉଁ କମ୍ପାନୀ? X company, ହେଲା। ଏବେ ଦେଖିବା ଆଜମ୍ପସନ୍ କ'ଣ କହୁଛି ନା X mosquito coil is better than any other mosquito coil. ତ ମୋତେ କୁହ, ଏଠି କୌଣସି ଜାଗାରେ ବି ଅଦର ଆଉ କୌଣସି କମ୍ପାନୀ କଥା ଥିବ ମାନୁଛି, କିନ୍ତୁ କୌଣସି ଜାଗାରେ ସେ କମ୍ପେୟାର କରିକି କହୁନାହିଁ। ତ ଏଠି କାହିଁକି ଆମେ କମ୍ପେୟାର କରିବା? ଏକ୍ସ ମସ୍କିଟୋ କଏଲ୍ଟା ଯେଉଁ ଅଛି, ସିଏ ଆମର କ'ଣ କହିବି ନା ବାକି କମ୍ପାନୀ ଠାରୁ ବେଟର୍ ଅଛି କି? ଆମେ ଜାଣିନେ ବେଟର୍ ଅଛି କି ନୁହଁ। ଆମେ ଖାଲି ଆଡ଼ଭର୍ଟାଇଜ୍ ଦେଖିଲେ କି ଏଇଟା ଭଲ ଅଛି ବୋଲି ଲେଖା ହେଇଛି, କିନ୍ତୁ ସେଇଟା ହିଁ ଭଲ ଅଛି ବୋଲି ଆମେ କେମିତି ଜାଣିବା? ଜାଣି ତ ପାରିବା ନାହିଁ ନା। ମାନେ ଯଦି ଭାବିନିଅ କି ମାର୍କେଟ ଯାଇଛି, ହେଲା, ଜଣେ କହିଦେଲା କି ଏଇଠି ଫଳ, ମୁଁ କହିବି ମୁଁ ଫ୍ରେଶ୍ ଏବେ ହିଁ ତୋଳିକି ଆଣିଛି, ଆମେ କେମିତି ଜାଣିବା? ମାର୍କେଟଟା ତ ବୁଲିନି ଟୋଟାଲ୍ ନା। ଆମକୁ ସେ ଗୋଟେ ଦୋକାନ ଯଦି ଦେଖାଗଲା, ବାକି ବି ତ ଆଉ ଅଛି, ଅଛି ନା ନାହିଁ? ତ ଆମେ କହିବା ସେ ଗୋଟେ ଦେଖିକି ଆମେ କେମିତି ଡିସାଇଡ଼୍ କରିଦେବା କି ଆକ୍ଚୁଆଲି ଏଇଟା ଯଦି କହିବି ଫ୍ରେଶ୍ ଅଛି ନା ନାହିଁ? ତ ଏଠି ବି ସେମ୍ ଜିନିଷ କି ଆମେ କହିବା ୟାକୁ ଦେଖିକି କହିପାରିବା କି ବେଟର୍ ଦେନ୍ ଅଛି ୟା ବାକିମାନଙ୍କ ଠାରୁ, କିନ୍ତୁ ସିଏ ପ୍ରମୋସନ୍ କରିବ ବାଧ୍ୟ। କ'ଣ ମାନେ ସେ ପ୍ରମୋସନ୍ ବାଧ୍ୟ କରାଇବେ କି ଏଇଟା ମୋ ଫ୍ରୁଟ୍ସ ଭଲ ଅଛି, ଏଇଠି ବି କହିବି ମୋ କଏଲ୍ଟା ଭଲ ଅଛି, ତ ସେଇଟା ସେଲ୍ ହେବ ଅଧିକ, ହେଲା କି ନାହିଁ? ଚାଲ ନେକ୍ସଟ ଦେଖିବା। A good night sleep is desirable. ଭଲ ସେ ନିଦ୍ରା ନେବା ଆମର ଯଦି କହିବେ ଭଲ ଜିନିଷ, ଭଲ କଥା, ହେଲା କି ନାହିଁ? ଗୁଡ୍ ନାଇଟ୍ କ'ଣ କହିଲା? ଯଦି କହିବି ଭଲ ନିଦ ପାଇଁ, ଯଦି କହିବି ଆମର କ'ଣ ଶୋଇବା ପାଇଁ ଯଦି କହିବି ଆମର ଜରୁରୀକାଳୀନ, ଆମର ଯଦି କହିବି ଡିଜାରେବଲ୍, ଆମ ପାଇଁ ନିହାତି ଦରକାର, ହେଲା। ତ ଇଏ ତ ଠିକ୍ ଅଛି, ଆମକୁ ନିଦ ଶୋଇବା ନିହାତି ଦରକାର, ହେଲା କି? ଭଲ ନିଦରେ ଶୋଇବା ନିହାତି ଦରକାର। ତାମାନେ ନୁହେଁ ଯେ ସବୁବେଳେ ଖାଲି ଶୋଉଥିବ, ପଢ଼ିବାର ବି ଅଛି, ହେଲା। ତ ଇଏ ହେଇଯିବ ସେକେଣ୍ଡ, ହେଲା କି? ଏଠି ତ ଦିଆହେଇଛି ଭଲସେ ଶୋଇବାର ଅଛି, ତାହେଲେ ଯଦି କହିବି ଏଇ କଏଲ୍ଟା ଲଗା, ତ ଏଠି ବି ତ ସେମ୍ ଜିନିଷ ହିଁ କହୁଛି, ଭଲସେ ଶୋଇପାରିବ, ହେଲା। ତ କେଉଁଟା ହେଲା ନା only assumption two is implicit, ତ ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ଏ ହେଇଯିବ ତାର ରାଇଟ୍ ଆନ୍ସର୍। ଚାଲ ନେକ୍ସଟ ଦେଖିବା ନମ୍ବର 15 କ'ଣ କହିଲା ଏଇଥିରେ? Select the term that is related to the third term. ଦେଖ ଏଠି କ'ଣ କହିଲା, ଥାର୍ଡ଼ ଆଉ ଫୋର୍ଥକୁ ଆମେ ରିଲେଟ୍ କରିବା, ତ ତା ସହିତ ସହିତ ଆମେ ଫାର୍ଷ୍ଟ ଆଉ ସେକେଣ୍ଡକୁ ଦେଖିବାର ଅଛି। ମୁଁ କହିବି କ୍ୟାଣ୍ଡେଲ୍ ମାନେ କ'ଣ? ମହମବତୀ, ହେଲା କି ନାହିଁ? ମହମବତୀ ଯେଉଁଥିରେ ଆମର ସେ ବତୀଟା ଥିବ, ଜଳୁଥିବ, ତାକୁ ମହମବତୀ କୁହାଯାଏ, କ୍ୟାଣ୍ଡେଲ୍ କୁହାଯାଏ। ୱାକ୍ସ ମାନେ କ'ଣ? ୱାକ୍ସ ମାନେ କ'ଣ? ୟାର ମାନେ ଜାଣିବାର ଅଛି। ୱାକ୍ସ ମାନେ ହେଉଛି କେବଳ ମହମଟା, ଯେଉଁଥିରେ ବତୀ ନଥିବ। ଖାଲି ମହମଟା କେମିତି ଜଳେଇ ପାରିବ? ମୋତେ କୁହ, ମହମବତୀ ଜଳି ସାରିଲା ପରେ ଆଉ ଜଳେ କି ନାଇଁ ନା? ସେଇଭଳିଆ ଜିନିଷ କ'ଣ ମାନେ ସେଠି ମହମ, କେବଳ ମହମ ଥିବ, ବତୀଟା ତ ସରିଗଲା। ତାକି ତ ଆମେ କହିପାରିବା ମହମରୁ ତିଆରି ମହମବତୀ। ତ ପେପରଟା କେଉଁଥିରୁ ତିଆରି? ଉଡ୍, କାଠରୁ ତିଆରି, ବମ୍ବୋରୁ ତିଆରି, ଗଛରୁ ତିଆରି ନା ପଲ୍ପରୁ ତିଆରି? କେଉଁଥିରୁ ତିଆରି? ପିଲାମାନେ କହିବେ ସାର୍ କାଠରୁ ତିଆରି, ପିଲାମାନେ କହିବେ ସାର୍ ବମ୍ବୋରୁ ତିଆରି, ପିଲାମାନେ କହିବେ ସାର୍ ପଲ୍ପରୁ ତିଆରି, ପିଲାମାନେ କହିବେ ସାର୍ ଟ୍ରିରୁ ତିଆରି। କେଉଁଥିରୁ ତିଆରି ଆମେ ଜାଣିଛେ। ଦେଖ, ଆମେ ଜାଣିଛେ କି ଗଛରୁ ତିଆରି ହେଇଥାଏ, କିନ୍ତୁ ଗଛର କେଉଁ ଜାଗାରୁ ତିଆରି? ଇଏ ଯେମିତି ପୁରା ମହମ ଲେଖା ହେଲା କି ମହମରୁ ତିଆରି କ୍ୟାଣ୍ଡେଲ୍, ମୁଁ କହିପାରିବି ପଲ୍ପ, ପଲ୍ପରୁ ତିଆରି କ'ଣ ନା ପେପର। ତ ଆନ୍ସର୍ ଆସିବ କିଏ? ପଲ୍ପ। ଏଇଟା କେହି ବି ଭାବିନଥିବେ କି ସାର୍ ଏଇଟା ହେବ ତାର କରେକ୍ଟ ଆନ୍ସର୍। ଲାଗୁଥିବ କି ସାର୍ ଗଛରୁ ତିଆରି, ସାର୍ କାଠରୁ ତିଆରି, ସାର୍ ବମ୍ବୋରୁ ତିଆରି, କିନ୍ତୁ ଆନ୍ସର୍ ହେଉଛି ପଲ୍ପ। କ'ଣ ପାଇଁ? ଯଦି କହିବି ଗଛର ଯେଉଁ ମଝି ଅଂଶ, ଯଦି ମୁଁ କହିବି ତାର ଟ୍ରଙ୍କଟା ଯେଉଁ ଥିବ ପିଲାମାନେ, ହେଲା କି, ଏଇ ଯେଉଁ ମଝି ଅଂଶଟା ରହିଲା, ଏଇଥିରୁ ପେପର ତିଆରି ହେଲା କି? ତ ଇଏ ଆସିଲା ମଝି ଯେଉଁ ମଞ୍ଜାଟା ଥିବ, ତାକୁ ମଞ୍ଜା କୁହନ୍ତି, ତାର ଯେଉଁ ମଝି ପାର୍ଟଟା ଟ୍ରଙ୍କଟା କୁହନ୍ତି, ହେଲା କି ନାହିଁ? ତ ସେଇ ଜିନିଷ। ଚାଲ ନେକ୍ସଟ ଦେଖିବା। Which two signs should be interchanged to make the below equation ଯଦି କହିବି କରେକ୍ଟ ହେବା କଥା, ତ ମୁଁ କହିବି ଆମର 154 ଆସିବା କଥା। ଦେଖିବା, ହେଲା। ମୁଁ ଯଦି କହିବି ଦେଖିବା ଏଠି କେତେ ଆନ୍ସର୍ ଆସିବ, ତ ମୁଁ କହିବି ପ୍ରଥମେ ମାଇନସ୍ ଆଉ ପ୍ଲସ୍ ଯଦି ମୁଁ ଚେଞ୍ଜ କରିବି, ତ 35 ମାଇନସ୍ ଆସିବ 21 plus 168 divided by 28, ତାପରେ ଆସିଲା ଆମର ମଲ୍ଟିପ୍ଲାଏ 7, ଠିକ୍ ଅଛି। ତ ମୁଁ କହିପାରିବି ଯଦି 28ରେ ଯଦି କାଟିବି, 8 ଅଷ୍ଟା 64, 8 ଛକ 48, 8 ଛକ 48, 28 ଗୁଣନ 6 କଟିବ, ହେଲା କି? 6 ଗୁଣନ 7 ଯେ 42, 6 ସତା 42, ଠିକ୍ ଅଛି। ମାଇନସ୍ ଅଛି 21 ଆଉ ପ୍ଲସ୍ ଅଛି 35। 21ରୁ ଯଦି, ସରି, ଆମର 42ରୁ 21 ଗଲେ ଆସିଲା କେତେ? ଆଉ 21 ରହିଲା ରିମେନିଂ। ଏଇଟା ଯଦି ମୁଁ 35 ସାଙ୍ଗରେ ମିଶାଇବି, କେବେ ବି ଆମର 154 ହେବ ନାହିଁ। ହେବ କି? ହେବ ନାହିଁ। ତା ଆମେ କହିପାରିବା ପ୍ରଥମଟା ତ ଭୁଲ ହେଇଗଲା। ପ୍ରଥମ ପିଲାମାନେ ଭୁଲ ହେଇଗଲା। ସେକେଣ୍ଡ ଦେଖିବା, ହେଲା। ପ୍ରଥମଟା ହେଲାନି ଆନ୍ସର୍, ସେକେଣ୍ଡଟାକୁ ଟ୍ରାଏ କରିବା। କେଉଁଟା ଆନ୍ସର୍ ହେବ? ପ୍ଲସ୍ ଆଉ ଡିଭିଜନ୍, ମୁଁ ଡିଭିଜନ୍କୁ ଯଦି ଚେଞ୍ଜ କରିଦେବି ପ୍ଲସ୍ ଜାଗାରେ, ଏଇଠି ଯଦି ମୁଁ ଡିଭିଜନ୍ ଲେଖିବି, 21ରେ 35 ଆମର କଟିବାର ଚାନ୍ସ ହିଁ ନୁହଁ। ସେଥିପାଇଁ ସେକେଣ୍ଡଟା ବି ଭୁଲ ହେଇଯିବ। ଥାର୍ଡ଼କୁ ଦେଖିବା। ମଲ୍ଟିପ୍ଲାଏ ଆଉ ମାଇନସ୍ ଯଦି ମୁଁ ଚେଞ୍ଜ କରେଇବି, ତ ମଲ୍ଟିପ୍ଲାଏ ମାଇନସ୍ ଆମେ ଚେଞ୍ଜ କରେଇ ପାରିବା। ଦେଖିବା କ'ଣ ମାନେ ଡିଭିଜନ୍ ସେ କଟିବାର ଚାନ୍ସ ଅଛି। ମୁଁ କହିବି 35 ମାଇନସ୍ ଆଉ ମଲ୍ଟିପ୍ଲାଏ ନା, ତ ଇଏ ଆସିଲା ପ୍ଲସ୍ 21, ଇଏ ଆସିଲା ମଲ୍ଟିପ୍ଲାଏ ଆସିବ କେତେ ଆମର 168 ଡିଭାଇଡେଡ଼ ବାଇ ଆସିବ ଆମର 28। ତ 28ରେ କାଟିଲେ ତ 6, ଠିକ୍ ଅଛି, ଏତିକି ଆସିଗଲା। ତ କହିବି 21 ଗୁଣନ 6, 6 ଦୁଗୁଣେ 12, ଇଏ ଆସିଲା 126। 126 ପ୍ଲସ୍ରେ ଅଛି କେତେ ଆମର? ଯଦି କହିବି 35, ତାପରେ ଯଦି କହିବି ତାପରେ କେତେ ଆସିଲା, ଆଉ କେତେ ରହିବ ନା ମଲ୍ଟିପ୍ଲାଏ ଜାଗାରେ ଯଦି କହିବି ଆଉ କାହାକୁ ମାଇନସ୍ ଚେଞ୍ଜ, ତ ମାଇନସ୍ ଆସିବ 7 ଅଛି, ତ କହିବି ମାଇନସ୍ 7 ହେଇଥିବ, ହେଲା କି? ତ କହିବି ମିଶ, 6 5 11, 1 ଆସିଗଲା, 3 2 5 1 6, 61, 161 ମାଇନସ୍ 7, 161ରୁ 7 ଗଲେ କେତେ ଆସିବ ନା ଆସିବ 154। ଅଛି କି? 154 ଅଛି। ଯେଉଁଟା ଆନ୍ସର୍ ଥିଲା ସେଇଟା ଆସିଲା ଆମର। ତ କାହା କାହାକୁ ଚେଞ୍ଜ କଲେ ନା ମଲ୍ଟିପ୍ଲାଏ ଆଉ ମାଇନସ୍କୁ ଚେଞ୍ଜ କଲେ। ଦେଖ, ଏଇଠି ଯଦି କହିବି 21 ପରେ ମାଇନସ୍ ଥିଲା, ସେଇ ଜାଗାରେ ମଲ୍ଟିପ୍ଲାଏ ଲେଖା ହେଇଛି। ଯେଉଁ ଜାଗାରେ ମଲ୍ଟିପ୍ଲାଏ ଥିଲା, ସେଇ ଜାଗାରେ ମାଇନସ୍ ଲେଖା ହେଇଛି, ହେଇଛି ନା? ତ ଚେଞ୍ଜ କେଉଁଟା କଲେ? Option C. ତ ଅପସନ୍ ସି ହେବ ତାର କରେକ୍ଟ ଆନ୍ସର୍, ହେଲା। ଚାଲ, ମୁଁ ଆଉ ଗୋଟେ ହୋମୱାର୍କ ଦେବି କି ନମ୍ବର 17, ଇଏ ମଧ୍ୟ ରହିବ ଆଜିର ହୋମୱାର୍କ। ୟାକୁ ମଧ୍ୟ ସମସ୍ତେ କମେଣ୍ଟ ସେକ୍ସନରେ ଜଣାଇବେ କି କାଲକୁଲେସନ୍ ମୁଁ ଦେଖୁଛି ପିଲାମାନଙ୍କର କେତେ ସ୍ପିଡ଼ ଅଛି, ହେଲା କି? ମୁଁ ତ ଜାଣିପାରିବିନି, କ'ଣ ପାଇଁ ନା ଘରେ ତୁମେ ଆଇଦର ତୁମେ 5 ମିନିଟ୍ ବି ଆନ୍ସର୍ ଦେଇପାର, ଆଇଦର କାଲକୁଲେଟର ୟୁଜ୍ କରିପାର। କିନ୍ତୁ ମୁଁ ଚାହିଁବି କି ୟାକୁ ବିନା କାଲକୁଲେଟରରେ ନର୍ମାଲି ବାହାର କର, ଯେଉଁ ଯେମିତି ଆମେ ଏକ୍ଜାମ୍ ସେଣ୍ଟରରେ ବାହାର କରୁ। ଏକ୍ଜାମ୍ରେ ତ କାଲକୁଲେଟର କେହି ଦେବେନି ନା, ତ ଯେମିତି ଆମେ ବାହାର କରୁ ସେମିତି ବାହାର କରିବା। ତ ଯଦି ୟାକୁ ଯଦି କରେକ୍ଟ କରିବା ଅଛି, କେଉଁ ଅପସନ୍ଟା ମୁଁ ଚେଞ୍ଜ କରିବି ତାହେଲେ ଆନ୍ସର୍ ହେବ, ଟିକେ କମେଣ୍ଟ କରିକି ସମସ୍ତେ ଜଣାଇବେ। ନମ୍ବର 17 ହେଲା। ଚାଲ, ନମ୍ବର 18କୁ ଦେଖିବା। ନମ୍ବର 18, ୱାନ୍ ମର୍ଣ୍ଣିଂ, ଗୋଟେ ସକାଳୁ ସକାଳୁ ଗୋଟେ ଦିନ କ'ଣ କହିଲା ନା ଅମିତ ଆଉ ବିଶାଲ ଛିଡ଼ା ହେଇଛନ୍ତି, talking to each other face to face, ଠିକ୍ ଅଛି, ପୁରା ମାନେ ଯଦି କହିବି ସାମ୍ନା ସାମ୍ନି କଥା ହେଉଛନ୍ତି, ଏଟ୍ ଏ କ୍ରସିଂ, ଗୋଟେ ଛକରେ, ଠିକ୍ ଅଛି। ଇଫ୍ ଯଦି କହିବି ବିଶାଲର ସେଡ଼ୋ, ବିଶାଲର ଯେଉଁ ଛାଇଟା ଅଛି, was exactly to the left of Amit, ଅମିତର ଲେଫ୍ଟରେ ପଡ଼ିବା କଥା ବୋଲି କହିଦିଏ, ହେଲା। ମୁଁ କହିବି ଆମର ଡାଇରେକ୍ସନ୍ ବନେଇବା। ଏଇଟା ଯଦି ସେଇ ଛକଟା ହେଇଥିବ, ଇଏ ଆସିଲା ଇଷ୍ଟ, ଇଏ ଆସିଲା ୱେଷ୍ଟ। ଏତିକି ଜିନିଷ ଦରକାର, ବାକି କିଛି ନାହିଁ। ଯଦି ସେମାନେ କେମିତି ଛିଡ଼ା ହେଇଥିବେ, ମୁଁ କହିବି କ'ଣ ନା ସନଲାଇଟ୍ଟା ଦେଖ, ସକାଳୁ ସକାଳୁ ମାନେ ସନ୍ଟା ଏଇପଟେ ଥିବ, ମାନେ ଲାଇଟ୍ଟା ଏଇପଟେ ପଡ଼ୁଥିବ, ଲାଇଟ୍ଟା ଏଇପଟେ ପଡ଼ୁଥିବ, କନଫର୍ମ ହେଇଗଲା, ହେଲା କି? ତ ସେମାନେ କେଉଁଠି ପଡ଼ିବ? ଯଦି କହିବି କ'ଣ କହିଛି ନା ବିଶାଲ ଯେଉଁ ଛାଇଟା କାହାର ଲେଫ୍ଟରେ ନା ଅମିତର ଲେଫ୍ଟରେ ପଡ଼ିବା କଥା। ତ ମୁଁ କହିବି ଛାଇଟା ତ ସବୁ ଏଇପଟେ ପଡ଼ୁଥିବ ଛାଇଟା, ହେଲା କି? ତ ଅମିତର ଲେଫ୍ଟ ମାନେ ଏଇଠି ଯଦି ଅମିତକୁ ରଖିବି, ତାହେଲେ ଯାଇକି ଅମିତର ଲେଫ୍ଟରେ କାହାର ସାଇଡ଼ ପଡ଼ିବ ନା ବିଶାଲର। ତ ଆମେ କହିପାରିବା ବିଶାଲ ଏଇଠି ଥିବ। ବିଶାଲକୁ ମୁଁ ଏଇଠି ରଖିବି, ଯାହାଫଳରେ କି ଦେଖ ବିଶାଲର ଯେଉଁ ଛାଇଟା ଅଛି ସେଇଟା ଅମିତର ଲେଫ୍ଟରେ ପଡ଼ିବା କଥା। ଦେଖ, ଅମିତ ଉପରକୁ ଦେଖୁଥିବ, ତାହେଲେ ଅମିତର ଲେଫ୍ଟରେ କାହାର? ବିଶାଲର ଛାଇଟା ପଡ଼ୁଥିବା କଥା। ପଡ଼ିଲା, ହେଲା କି? ତ କୋଶ୍ଚିନ୍ କ'ଣ ପଚାରିଲା ନା which direction was Amit facing? Amit କେଉଁ ପଟେ ଫେସ୍ କରିଛି? ଉପରକୁ। ଉପରେ କେଉଁ ଡାଇରେକ୍ସନ୍? ନର୍ଥ। ଆନ୍ସର୍ ଆସିବ କିଏ? ନର୍ଥ। ତ କେଉଁ ଜାଗାରେ ଅଛି? Option C. ତ ଅପସନ୍ ସି ଆନ୍ସର୍ ଆସିଲା, ଅପସନ୍ ସି ଆସିଲା। ଚାଲ ନେକ୍ସଟ ଦେଖିବା ନମ୍ବର 25, 19, ସରି, ଆମର କେତେ 19 ନମ୍ବର। କ'ଣ ପାଇଁ ସେଥିରେ ମୋତେ 25ଟା ପେଜ୍ ଦେଖାଯାଉଛି ତଳେ, ହେଲା କି? 19 ନମ୍ବର କ'ଣ କହିଲା? At what time between 5 to 6 both the hands are form an angle of 65 degree? ଦେଖ ପିଲାମାନେ, ଯଦି 5ଟାରୁ 6ଟା ସମୟ ଭିତରେ 65 ଡିଗ୍ରୀର ଏଙ୍ଗେଲଟା କେତେବେଳେ ଫର୍ମେସନ୍ ହେବ? କେତେବେଳେ ଫର୍ମେସନ୍ ହେବ? ସର୍ଟକଟ୍ ମୁଁ କହିବିନି, ସର୍ଟକଟ୍ ମୁଁ କେତେବେଳେ କହିବି, ଆଉ ବହୁତ ସାରା କୋଶ୍ଚିନ୍ ଥିବ, ତାହେଲେ କହିହେବ, ହେଲା। ଏଠି ଯଦି ମୁଁ କହିବି ଏଙ୍ଗେଲ, ଏଠି କେମିତି ବାହାର କରିବା ନା ଆମେ ଯଦି କହିବା ଏଙ୍ଗେଲ ଇକ୍ୱାଲ୍ ଟୁ, ଆମେ କହିପାରିବା କି କ'ଣ ଆସିବ ନା 11/2 ମିନିଟ୍ ପ୍ଲସ୍ କେତେ ଆସିବ ଆମର 30 ଏଚ୍ ବୋଲି ଆମେ କହିପାରିବା, ହେଲା କି? ତ କହିବି ଏଙ୍ଗେଲ ଆମକୁ ଜଣା ଅଛି କେତେ ଡିଗ୍ରୀ ନା 65ର, ତ ଆମେ କହିବା 65 equal to 11/2 minute plus 30 ଦିଆହେଇଛି, 30 ମଲ୍ଟିପ୍ଲାଏ ଆୱାର କେତେ ଏଇଠି ନେବ, ଏଇଟା ଜାଣିବାର ଅଛି କି 5 ଆଉ 6 ଦିଆହେଇଛି, ତ ବେଷ୍ଟ ଟାଇମ୍ଟା ହେଉଛି 5। 5ର ପରେ ନା, 6 ହେଲେ ତ 6ର ପରେ ହେଇଯିବ, 5ର ପରେ। ତ ଏଠି ଯଦି କହିବି ସାନ ସଂଖ୍ୟାଟା 5 ଅଛି, ତ 5 ନେବି, ତ ଇଏ ଆସିଲା 5। ତ ଆମେ କହିପାରିବା 5 3 15, ଇଏ ଆସିଲା କେତେ? 150, ହେଲା କି? ଆସିବ ଆମର 150, ହେଲା। ଏଇ ଜାଗାରେ ଦୁଇଟା ଭ୍ୟାଲ୍ୟୁ ନିଅ ପ୍ଲସ୍ ଆଉ ମାଇନସ୍ର, ତାହେଲେ ଯାଇକି ହେବ। ପ୍ଲସ୍ ଆଉ ମାଇନସ୍, ତାହେଲେ ଯାଇକି ଆନ୍ସର୍ ଆସିପାରିବ, ହେଲା କି? ତ କହିବି 150 ଆସିଗଲା।
ଏଇ ଯେଉଁ 150ଟା ପ୍ଲସ୍ ମାଇନସ୍ରେ ଅଛି, ୟାକୁ ମଧ୍ୟ ଏଇପଟେ ମୁଁ କନଭର୍ଟ କରିକି ଆଣିବି। ତ ଆମେ କହିପାରିବା 65 plus and minus 150, ଠିକ୍ ଅଛି, ଏ ବ୍ରାକେଟ୍ ଭିତରେ ରହିବ, ଇକ୍ୱାଲ୍ ଟୁ 11/2 ମିନିଟ୍। ମୋତେ କୁହ ପିଲାମାନେ, ଏବେ କହିପାରିବି କି ଆମକୁ ମିନିଟ୍ ଦରକାର? ତ କହିବି ଇଏ ଦେଖ, ଏଇଠି ଗୁଣନ ହେଇଛି। କ'ଣ ପାଇଁ ନା ଆମେ ଏଇଠି ବି ତ ଗୁଣନ ହେଇଛି, ଇଏ ବି ଗୁଣନ ହେଇଛି। ତ ଏଇଠି ଗୁଣନ ହେଇଛି, ଯେତେବେଳେ ଇଏ ଆମର ଏଇ ଲେଫ୍ଟ ସାଇଡ଼କୁ ଆସିଯିବ, 11/2ଟା ଲେଫ୍ଟ ସାଇଡ଼କୁ ଆସିବ, ତାହେଲେ କ'ଣ ହେଇଯାଏ? ଓଲଟା ହେଇଯାଏ। ତ ଆମେ କହିପାରିବା 65 plus and minus 150, bracket close ହେଲା, ଇଏ ଆସିବ କେତେ? 2/11 ଆସିବ। ହେଲା, ଇକ୍ୱାଲ୍ ଟୁ କେତେ ଆମେ ପାଇଯିବା? ମିନିଟ୍। ଆମେ ମିନିଟ୍ ପାଇବା। ତ ଏଇସବୁ ଜିନିଷ ଯେତେବେଳେ ଆମେ କଣ୍ଟିନ୍ୟୁ ଲାଇଭ୍ କ୍ଲାସେସ୍ ଯଦି କରିବି କିମ୍ବା ଯଦି କହିବି କୌଣସି ଜାଗାରେ ଅଫଲାଇନ୍ କ୍ଲାସେସ୍ କରୁଥାଉ, ତ ୟାକୁ ସର୍ଟକଟ୍ରେ କେମିତି ହେବ ତାକୁ ସେସବୁ ଜିନିଷ ଏଠି ବି ସର୍ଟକଟ୍ ଯଦି କହିବି, ଏଇ ଷ୍ଟେପ୍ ଗୁଡ଼ା ସବୁ କାଟିଦେବି, ଡାଇରେକ୍ଟ ମୁଁ ଲେଖିପାରିବି କି 65 ମୁଁ ଜାଣିଛି, ଏଇଥିରେ ଯଦି ମୁଁ 30 ମଲ୍ଟିପ୍ଲାଏ କରିବି, 6 5 ଯଦି 5 3 15, 150କୁ ଡାଇରେକ୍ଟ ମିଶାଇବି, ତ ମୁଁ ଏଇ ଷ୍ଟେପ୍ଟା ମୁଁ ଡାଇରେକ୍ଟ ଲେଖିଥାନ୍ତି, ପିଲା ବୁଝିପାରିବେନି, ପୁଣି ଅସୁବିଧା ହେଇଯିବ। ହେଲା କି? ତ କହିବି ଏଇ ଦୁଇଟା ମିଶାଅ, ପ୍ରଥମେ ପ୍ଲସ୍ରେ ତାପରେ ମାଇନସ୍ରେ। ମୁଁ କହିବି 65ରେ ଯଦି ଆମର 150 ମିଶିବ, ହେଲା କି? 150 ଆଉ 65 ମିଶିଲେ ଆସିଲା କେତେ? 215 ମଲ୍ଟିପ୍ଲାଏ କେତେ ନା 2/11। ତ 215 ଗୁଣ 2 ଯେ କେତେ ନା 430 ଡିଭାଇଡେଡ଼ ବାଇ 11। 11ରେ କାଟିଲେ କେତେ ଆସିବ ନା 11 3 33, ତାପରେ ଆସିଲା କେତେ ନା ରହିଲା 100, 11 ନୂଆ 99, 1/11, 39 1/11 କେଉଁ ଜାଗାରେ ଅଛି? ଅପସନ୍ ସିରେ। ତ ଅପସନ୍ ସି ଆନ୍ସର୍ ଥିବ। ଆସିଲା ଆମର କେତେ? 39 ମିନିଟ୍ 1/11 ସେକେଣ୍ଡରେ କ'ଣ ହେଉଥିବ ନା ସେ ଆମର 65 ଡିଗ୍ରୀର ଆଙ୍ଗେଲଟା ଫର୍ମେସନ୍ କରୁଥିବ। କେତେ ଡିଗ୍ରୀ? 65 ଡିଗ୍ରୀ। ଏଇଟା ହିଁ ୟୁଜ୍ କରିକି 65 ନେଇଛ, ବାକି ସବୁ ନେଇପାରିବ, 70 ନେଇପାରିବ, 75, 95, 105, ଖାଲି ଏମିତି ନୁହଁ, 10 ଡିଗ୍ରୀ, 12 ଡିଗ୍ରୀ, 25 ଡିଗ୍ରୀ, 27 ଡିଗ୍ରୀ କିଛି ବି ନେଇପାରିବା ୟା ଉପରେ। ହେଲା, ଆମର ତ ଗ୍ରାଜୁଏସନ୍ ଗୋଟେ ଡିଗ୍ରୀ, ତା ସହିତ ସହିତ ଏଠି ବି ବହୁତ ସାରା ଡିଗ୍ରୀ ଅଛି। ହେଲା, ଚାଲ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା କ'ଣ କହୁଛି। What is the day of the week on 21st February 2026? ତ ମୁଁ କହିବି 21 ଫେବୃଆରୀ 2026 କେଉଁ ବାର ଦିନ ପଡ଼ିଥିବ? ଆମେ କହିପାରିବା 21 ଫେବୃଆରୀର କୋଡ଼୍ କେତେ ନା ମୁଁ କହିବି ଲେଖିବି କୋଡ଼୍ ଟିକେ କ'ଣ ମାନେ ଇଏ ଗୋଟେ ନର୍ମାଲ୍ ଇୟର୍, ତ ମୁଁ ଲେଖିପାରିବି ଗୋଟେ ନର୍ମାଲ୍ ଇୟର୍ ପାଇଁ କୋଡ଼୍ କେତେ ଆସିବ ନା 033614625 035 ହେବ। ତ କହିବି ଫେବୃଆରୀ କୋଡ଼୍ଟା କେତେ? ଜାନୁଆରୀ ନେଇକି ଡିସେମ୍ବର। ତ ଯଦି କହିବି ଇଏ ଆସିଲା ଫେବୃଆରୀ, ତ କୋଡ଼୍ କେତେ ଦିଆହେଇଛି? 3। ତ ଆମେ ଲେଖିବା 3 ପ୍ଲସ୍। ମୋତେ କୁହ ୟାକୁ ଯଦି ମୁଁ ପାର୍ଟିସନ୍ କରିବି, ଭାଗ କରିବି, କେତେ ଆସିବ ନା 2026। ତ କହିବି 2000 ସେଞ୍ଚୁରୀ ଇୟର୍ ଅଲଗା ହେଇଗଲା, ପ୍ଲସ୍ 26 ଅଲଗା ହେଇଗଲା। ତ କହିବି ଲାଷ୍ଟ ଦୁଇଟା ନମ୍ବର କେତେ ଅଛି ନା 26, ତ 26। ଏଇ 26 ବର୍ଷରେ କେତେଟା ଲିପ୍ ଇୟର୍ ଥିବ? ତ ଆମେ କହିପାରିବା 26 ଡିଭାଇଡେଡ଼ ବାଇ 4। କ'ଣ ପାଇଁ? ଆମେ ଜାଣିଛେ ପ୍ରତ୍ୟେକ 4 ବର୍ଷରେ ଥରେ ଲିପ୍ ଇୟର୍ ଆସେ। ହେଲା, ତ 4 କାଟିବି ତ 4 ପଞ୍ଚା 20, 4 ଛକ 24, ତ 6ଟା ଲିପ୍ ଇୟର୍ ଆସିଥିବ। ତ ଆମେ କହିପାରିବା କେତେଟା ଲିପ୍ ଇୟର୍? 6ଟା ଲିପ୍ ଇୟର୍। ତାପରେ ପ୍ଲସ୍ ଏଇ ଯେଉଁ 2000 ମସିହାର କୋଡ଼୍ଟା କେତେ? ୟାର କୋଡ଼୍ ମୁଁ କହିଦେଉଛି, ୟାର କୋଡ଼୍ ଆସିଲା କେତେ ନା 6। ତ ୟାର କୋଡ଼୍ ଆସିବ କେତେ? 6। ତ ଆସିବ ଆନ୍ସର୍ କେତେ? ଏଇଠି ଯଦି କହିବି କୋଡ଼୍ ଆସିଗଲା 6 ଆଉ ଟୋଟାଲ୍ ଡିଭାଇଡେଡ଼ ବାଇ 7 ହେବ। ମୁଁ 7ରେ କାଟିବି, ତ 7ରେ କାଟିଲେ 7 3 21 ଆସିଲା 0। ଠିକ୍ ଅଛି, 26 ଆଉ ଏଠୁ 2 ନେଇଯିବି, ତାହେଲେ ଆସିଲା 28, କଟିଯିବ, ଇଏ ଆସିଲା 1। 6 ଆଉ 1 ମିଶିଲେ 7, ଯେଉଁଟାକି 7ରେ କଟିବ। କେତେ ବଳିଗଲା? 6। ଆମେ ଜାଣିଛେ କି 6 ବଳିଲା। 6 ମାନେ କୋଡ଼୍ ତାର କେତେ? 6 ମାନେ ହେଲା ସଟରଡେ। 6 ମାନେ ହେଲା ସଟରଡେ। କେମିତି ନା କହିବି 1 ମାନେ ହେଇଗଲା ମଣ୍ଡେ, 2 ହେଲା ଆମର ଟ୍ୟୁଜଡେ, 3 ହେଇଗଲା ଆମର ୱେଡ଼ନେସଡେ, 4 ଆସିବ ଆମର ଥର୍ସଡେ, 5 ଆସିଲା ଆମର ଫ୍ରାଇଡେ, ତ 6 ଆସିଲା ଆମର ସଟରଡେ, 0 କିମ୍ବା 7 ଆସିଲା ଆମର ସଣ୍ଡେ ହେବ। ଆସିଲା ଆନ୍ସର୍। ହେଲା ପିଲାମାନେ, ତ ଏତିକି ହିଁ ଥିଲା କୋଶ୍ଚିନ୍। ଆଶା କରୁଥିବି ସବୁ କୋଶ୍ଚିନ୍ ଗୁଡ଼ା ବୁଝିପାରିଥିବେ। ହେଲା, ଆମର ଯଦି କହିବି ଯେଉଁ ପିଲାମାନେ ବି ନୂଆ ନୂଆ ବେଚ୍କୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇସବୁ ବେଚ୍ ଆମର ଲଞ୍ଚ ହେଇଛି, ତ ନିହାତି ଭାବରେ ୟାକୁ ପରଚେଜ୍ କରିପାରିବେ। ଆଉ ଯଦି କହିବି ଏଥିରେ ଇନକ୍ଲୁଡ଼ ଥାଆନ୍ତୁ, ବହୁତ ଜଲ୍ଦି ୟାର କ୍ଲାସେସ୍ ଷ୍ଟାର୍ଟ ହେଇଯିବ। ଆଉ ଯେଉଁଗୁଡ଼ା ଚାଲୁଛି ରନିଂ ଅଲରେଡ଼ି, ସେଥିରେ ମଧ୍ୟ ଯଦି ପଢ଼ୁଛନ୍ତି ତାକୁ ନେଇକି, ତାହେଲେ ରିଲେଟ୍ କରିକି ଆପଣମାନେ ସେଥିରେ ଜଏନ୍ ହେଇପାରିବେ। ହେଲା, ଭିଡ଼ିଓଟି ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଯଦି ଏମିତି ହିଁ ଆଗକୁ କଣ୍ଟେଣ୍ଟ, ଯଦି ଭଲ ଭଲ କଣ୍ଟେଣ୍ଟ, ଭଲ ଭଲ କୋଶ୍ଚିନ୍ସ କରିବାର ଅଛି। ହେଲା କି? ଠିକ୍ ଅଛି ପିଲାମାନେ, ଏତିକି ହିଁ ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେବେ ଯାଏଁ ରହିଲି, ନମସ୍କାର।